ଆଜିର ପବିତ୍ର 76ତମ ସାଧାରଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସାହିତ୍ୟିକ କବି ବନ୍ଧୁ ପରିବାର ପକ୍ଷରୁ ଆୟୋଜିତ ଏ କାର୍ଯ୍ୟକ୍ରମରେ ଆଜିର ଏ ପବିତ୍ର ସାନ୍ଧ୍ୟ ଅବସରରେ ସମସ୍ତଙ୍କୁ ସର୍ବପ୍ରଥମେ ଅନେକ ଅନେକ ଶୁଭେଚ୍ଛା। ତା ସହିତ ଆମ ସହିତ ଉପସ୍ଥିତ ଅଛନ୍ତି ସାହିତ୍ୟିକ କବି ବନ୍ଧୁ ପରିବାରର ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ନାୟକ ଭାଇ, ତାଙ୍କୁ ମୋର ଶବ୍ଦର ପ୍ରଣାମ। ତା ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟ କୁମାର ପାଣିଗ୍ରାହୀ ଆଜ୍ଞା, ତାଙ୍କୁ ବି ଶବ୍ଦର ପ୍ରଣାମ। ସାହିତ୍ୟିକ କବିବନ୍ଧୁ ପରିବାର ସହିତ ଜଡ଼ିତ ଅନନ୍ୟା ଶତପଥୀ ମହୋଦୟା, ଅନୁପମା ନାଥ ଶର୍ମା ଅପା, ବୈଜ୍ଞାନିକ ଅରୁଣ କୁମାର ମହାପାତ୍ର ଭାଇ, ବନଲକ୍ଷ୍ମୀ ମହାନ୍ତି ଅପା, ବୀରକିଶୋର ନାୟକ ବାବା, ବିଷ୍ଣୁପ୍ରିୟା ପଣ୍ଡା ଅପା, ଜଗଦୀଶ ସାହୁ ଭାଇ, ରୀତା ଅପରାଜିତା ମହାନ୍ତି ଭଉଣୀ, ସମସ୍ତଙ୍କୁ ଆଉ ଥରେ ସ୍ୱାଗତ, ଶୁଭେଚ୍ଛା, ଅଭିନନ୍ଦନ ସହ ଆମେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ମୁଁ ସର୍ବପ୍ରଥମେ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଆମେ ଆଗେ ଟିକେ ଶୁଣିବା। ଆଜିର ଏଇ କବିତା ଆସରକୁ ସଂଯୋଜନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ସାହିତ୍ୟିକ କବି ବନ୍ଧୁ ପରିବାରର ରାଜ୍ୟ ସଂଯୋଜିକା ଶ୍ରୀମତୀ ରୀତା ଅପରାଜିତା ମହାନ୍ତି ଭଉଣୀ, ତାଙ୍କୁ ବି ଅନେକ ଅନେକ ସ୍ୱାଗତ। ଆଉ ସଭାପତି ଉପସ୍ଥିତ ଅଛନ୍ତି, ଆମେ ସର୍ବପ୍ରଥମେ ସଭାପତିଙ୍କ ମୁହଁରୁ କିଛି ଅଭିଭାଷଣ ଶୁଣିବା ଆଉ ଆଜିର ଏ ପବିତ୍ର ଦିବସ ଉପରେ ତାତ୍ପର୍ଯ୍ୟ କିଛି ଶୁଣିବା, ତାପରେ ଆମେ କବିତା ଆସରକୁ ଆଗେଇ ନେବା। ମୁଁ ସଭକ୍ତିକ ସ୍ୱାଗତ, ଶୁଭେଚ୍ଛା, ଅଭିନନ୍ଦନ ସହ ଆମନ୍ତ୍ରଣ କରୁଛି ସାହିତ୍ୟିକ କବି ବନ୍ଧୁ ପରିବାରର ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ନାୟକ ମହୋଦୟଙ୍କୁ, ସେ ତାଙ୍କର ଅଭିବ୍ୟକ୍ତି ପ୍ରକାଶ କରିବେ। ସୁସ୍ୱାଗତ ଭାଇ।
ସର୍ବପ୍ରଥମେ ସମସ୍ତଙ୍କୁ ସାହିତ୍ୟିକ କବିବନ୍ଧୁ ପରିବାର ତରଫରୁ ଆଜିର ଏହି ପବିତ୍ର 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତ ଆଜିର ଏଇ କାର୍ଯ୍ୟକ୍ରମରେ ଉପସ୍ଥିତ ଆମର ସମ୍ପାଦିକା ଭଉଣୀ ପ୍ରଣତି ମହାପାତ୍ର ମହୋଦୟ, ଆମର ବୈଜ୍ଞାନିକ ଅରୁଣ କୁମାର ମହାପାତ୍ର ମହୋଦୟ, ସଂଯୋଜିକା ରୀତା ଅପରାଜିତା ମହାନ୍ତି ମହୋଦୟ, ସାହିତ୍ୟିକ ବୀରକିଶୋର ନାୟକ ମହୋଦୟ, ପଣ୍ଡିତ ସୂର୍ଯ୍ୟ କୁମାର ପାଣିଗ୍ରାହୀ ମହୋଦୟ, ବିଷ୍ଣୁପ୍ରିୟା ଭଉଣୀ, ଅନୁପମା ନାଥ ଶର୍ମା ମହୋଦୟ, ଜଗଦୀଶ ସାର୍, ଅନନ୍ୟା ସାର୍, ବନଲକ୍ଷ୍ମୀ ଭଉଣୀ ମହୋଦୟ ତଥା ଏହି କାର୍ଯ୍ୟକ୍ରମ ସହିତ ସଂଶ୍ଳିଷ୍ଟ ସମସ୍ତ ସାରସ୍ୱତ ସାଧକ ସାଧିକାଗଣ, ସମସ୍ତଙ୍କୁ ଆଉ ଥରେ ସାଧାରଣ ନିମନ୍ତ୍ରଣ ଜଣାଇ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ତ ଆଜି ଆମେ ଯାହା ଜାଣିଛେ ଯେ 76ତମ ସାଧାରଣତନ୍ତ୍ର ଦିବସ, ଏହି ଦିବସ ବିଷୟରେ ତାତ୍ପର୍ଯ୍ୟ, ଏହାର ମହତ୍ଵ, ଏହାର ଗୁରୁତ୍ୱ ତ ଆମେ ସମସ୍ତେ ଉଣା ଅଧିକେ ଉପଲବ୍ଧି ନିଶ୍ଚିତ ଭାବରେ କରିଛେ ଯେ ଇଂରେଜମାନଙ୍କର ଦୀର୍ଘ 200 ବର୍ଷର ଶାସନ ଭିତରେ ଭାରତୀୟମାନେ ଯାହା ଶୋଷିତ, ନିର୍ଯାତିତ ଯାହା ହେଇଛନ୍ତି, ତାର ଫଳସ୍ୱରୂପ ହେଲା ଆମର ଏଇ ସାଧାରଣତନ୍ତ୍ର ଦିବସ। ତ ଭାରତ ସ୍ୱାଧୀନ ହେଇଗଲା ଅଗଷ୍ଟ 15 1947 ମସିହାରେ, କିନ୍ତୁ ସେଇ ଭାରତକୁ ଶାସନ କରିବା ପାଇଁ ଭାରତୀୟମାନେ କିଭଳି ଭାବରେ ଶାସନ କରିବେ, ତାହାର ଯେଉଁ ସର୍ବପ୍ରଥମ ଚିନ୍ତା ଥିଲା, ତାହାର ଚିନ୍ତା ନାୟକ ବା ଯାହାର ମାନସ ସନ୍ତାନ ହେଉଛି ଆମର ସମ୍ବିଧାନ, ସେ ହେଉଛନ୍ ସାର୍ ଏମ୍ ଏନ୍ ରୟ। ଆମର ଭାରତର ବିଜ୍ଞ ପୁରୁଷ ଏମ୍ ଏନ୍ ରୟଙ୍କର ମାନସ ସନ୍ତାନ ହେଉଛି ଆମର ଭାରତୀୟ ସମ୍ବିଧାନ। ଆଉ ତାର ପଛରେ ଆଉ ଜଣେ ଯେଉଁ ଇଂରେଜ ବ୍ୟକ୍ତି ସହଯୋଗ କରିଥିଲେ, ଆମର ଲାଷ୍ଟ ଭାଇସରୟ ଲର୍ଡ ମାଉଣ୍ଟ ବେଟେନ, ସେ ଭାରତୀୟମାନଙ୍କୁ କହିଲେ ଯେ ଆପଣମାନେ ଦେଖୁନ୍, ଆମେ ତ 200 ବର୍ଷ ଶାସନ କରିସାରିଛୁ, ଆଉ ଆପଣମାନେ ଆଜି ଭାରତକୁ ସ୍ୱାଧୀନ କରିଦେଲେ ଆପଣ ଚଳାବେ କେମିତି, ତାର ମ୍ୟାନେଜମେଣ୍ଟ କେମିତି ହେବା? ତ ଆପଣମାନେ ଯାହା କିଛି କହିବେ ଆମେ ସହଯୋଗ କରିବା ଲାଗି ପ୍ରସ୍ତୁତ ହେଲେ। ଆଉ ସେ ସମ୍ବିଧାନ ରଚନା ପର୍ଯ୍ୟନ୍ତ ନିଜେ ଲର୍ଡ ମାଉଣ୍ଟ ବେଟେନ ପ୍ରେଜେଣ୍ଟ ରହିକିରି ସବୁ ଦିଗ୍ଦର୍ଶନ ସେ ଦେଇଥିଲେ। ତ ଏଇ ଦିଗରେ ଆମର ଏମ୍ ଏନ୍ ରୟ ଆଉ ଆସିଲେ ଲର୍ଡ ମାଉଣ୍ଟ ବେଟେନ, ତାଙ୍କ ସାହାଯ୍ୟ ସହଯୋଗରେ ସମ୍ବିଧାନ ପ୍ରଣୟନ ହେଲା। ତ ଏଇ କଥା କହିବାର ତାତ୍ପର୍ଯ୍ୟ ହେଲା, ଏବେ ଆମର ତରଭାରେ 2-4 ଦିନ ପୂର୍ବରୁ ବୁଦ୍ଧିଜୀବୀ ମହଲରେ ଗୋଟେ ତର୍କ ଚାଲିଥିଲା ଏ ସମ୍ବିଧାନ ବିଷୟରେ। ସେମାନେ ସମସ୍ତେ ଗୋଟେ କଥା କହୁଥିଲେ ଯେ father of constitution B R Ambedkar, ସମ୍ବିଧାନ ପ୍ରଣେତା ବି ଆର୍ ଆମ୍ବେଦକର। ସେ କଥା ଉପରେ ଯେନ୍ ଲୋକଙ୍କର ଗୋଟେ ଭ୍ରାନ୍ତ ଧାରଣା ଥିଲା, ଆପଣମାନଙ୍କୁ ଗୋଟେ କଥା କହିବା ଯେ ବି ଆର୍ ଆମ୍ବେଦକର ସମ୍ବିଧାନ ପ୍ରଣୟନର ଗୋଟେ ଅଂଶ ବିଶେଷ, ସେ କଦାପି ତାର ଯେ ଫାଦର ହେବେ ଏଭଳିଆ କୌଣସି ନିୟମ ନାହିଁ। କାରଣ ଆପଣମାନେ ଜାଣିଥିବେ ଯେ ସ୍ୱାଧୀନତା ପୂର୍ବରୁ ଜଣେ ବିଶିଷ୍ଟ ଆଇନଜ୍ଞ ଥିଲେ ଆମର ବଲାଙ୍ଗୀରର ଯୁଧିଷ୍ଠିର ମିଶ୍ର ମହୋଦୟ।
ସେ ବି ସେ ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ ଥିଲେ। ବଲାଙ୍ଗୀରରୁ ଯୁଧିଷ୍ଠିର ମିଶ୍ର ଥିଲେ ଆଉ ବି ଆର୍ ଆମ୍ବେଦକର ଥିଲେ, କିନ୍ତୁ ତାଙ୍କର ଚେୟାରମ୍ୟାନ ଥିଲେ ଡ୍ରାଫ୍ଟିଂ କମିଟିର ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତେଣୁ କେହି ଏକାକୀ କୌଣସି ଜିନିଷ ରଚନା ନାଇଁ କରି। ସମ୍ବିଧାନ ଯେତେବେଳେ ରଚନା ହେଉଛି, ଗୋଟେ କମିଟିର କଥା, ଗୋଟେ କମିଟି ତାକେ ରଚନା କରୁଛି। କେବଳ ବି ଆର୍ ଆମ୍ବେଦକର ବସିକି ସେ ସମ୍ବିଧାନଟା ନାଇଁ ଲେଖିଦେଇ ଏକଲା ଏକାକୀ ନାଇଁ କରି। ତାଙ୍କର ଗୋଟେ କମିଟି ଥିଲା, ଡ୍ରାଫ୍ଟିଂ କମିଟି, ତାର ଚେୟାରମ୍ୟାନ ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତାଙ୍କର ଏପ୍ରୁଭାଲରେ ହିଁ ସେଟା ହଉଥିଲା। ଆଉ ଆପଣମାନେ ଆଉ ଟିକେ ଯଦି ଜାଣିବାକେ ଚାହୁଁଛନ୍, ତ ଯେନ୍ମାନେ ପଲିଟିକାଲ ସାଇନ୍ସ ପଢିଛନ୍, ତ ବିଶେଷ କରି ନିଶ୍ଚିତ ଭାବରେ ଜାଣମା, ପଲିଟିକାଲ ସାଇନ୍ସ ଯିଏ ପଢୁଛେ। ଆମର ସମ୍ବିଧାନଟା ଗୋଟେ ପୁରା ଆଜିକାଲି ସେ ମେଟ୍ରିକ ଛୁଆମାନେ ଯେନ୍ ପଢୁଛନ୍ TBW କାଣା କାଣା ଯେନ୍ ସେ ଟେଷ୍ଟ ପେପର IBD ବେଗି ଯେନ୍ ଆଉଛେ, ଏଇଟା ଗୋଟେ ଟେଷ୍ଟ ପେପରଟେ। It is a borrowed constitution. ଆମେରିକାରୁ, ରୁଷରୁ, ସୁଇଜରଲ୍ୟାଣ୍ଡରୁ ସବୁରୁ ପେରେ ପେରେ ଗୋଟେ ଗୋଟେ ଅଧ୍ୟାୟ ଉତରେଇ ଆଣିଲେ। ଆଉ ସେ ଗାନ୍ଧିଆନ ପ୍ରିନ୍ସିପଲ ଭଳିଆ ଦୁଇ ଚାରିଟା ପ୍ରିନ୍ସିପଲ ଖାଲି ଆମର ଭାରତର ମୌଳିକତା ଅଛି। ସେନେ ମୌଳିକତା ବେଶୀ ନାହିଁ, କପି ବହୁତ ହେଇଛି। So it is called borrowed constitution. ବା ତାର ସେ କ୍ରିଟିକ ଗୁଡାକ ତାଇ କହିସନ୍ ଲୟର୍ସ ପାରାଡାଇସ୍। ଏଇଟା ହଉଛି ଓକିଲ ମାନଙ୍କର ଗୋଟେ ସ୍ୱର୍ଗ ବୋଲିକିରି ବି ତାକେ ଆଖ୍ୟା ଦିଆହେଇଛି। ସେ କାହିଁଥିଲେ ଏଥିରେ ଦେଖୁନ୍ ଆପଣ ବାଟେ ବାଟେ ଆର୍ଟିକଲ 14 ଦେଖିବେ, ଆଇନ ଦୃଷ୍ଟିରେ ସମସ୍ତେ ସମାନ। ଏଇଟା ଗୋଟେ ଧାଡ଼ି ଥିବା, କିନ୍ତୁ ତାର ତଳେ 14 ଏରେ ଥିବା, 15 ଏରେ ଥିବା, ନାଇଁ ଯଦି ସେ ଗର୍ଭବତୀ ହୋଇଥିବେ, ଯଦି ସେ ବୃଦ୍ଧ ହୋଇଥିବେ, ଯଦି ସେ ଆଉ ଏଇ ଯଦି ଇ ବଟ୍ରେ ଆମ ସମ୍ବିଧାନଟା ପୁରା ପେକ୍ ହେଇଯାଇଛି। ହାଉଏଭର, ସେ ସମ୍ବିଧାନରେ ଯାହା ବି ଅଛି ତ ଆମର ସବୁ ଭାରତୀୟ ମାନଙ୍କର ଉନ୍ନତିର କଥା କରାହେଇଛି, ଆମର ଦେଶର ସୁପରିଚାଳନା ନିମନ୍ତେ ତାହା ରଚନା ହେଇଛି। ତ ଆମେ ସମ୍ବିଧାନକୁ ବିଶେଷ ତର୍ଜମା କରିବା ନାହିଁ। ବର୍ତ୍ତମାନ ଆଜି ଯେଉଁ ପବିତ୍ର 76ତମ ସାଧାରଣତନ୍ତ୍ର ଦିବସ ଅଛି, ଏହି ଅବସରରେ ପ୍ରତ୍ୟେକ ଭାରତୀୟ ଆମକୁ ଆତ୍ମବିଶ୍ଳେଷଣ କରିବାକୁ ହେବ ଯେ ପ୍ରକୃତରେ ସମ୍ବିଧାନରେ ଯାହା କିଛି ଉଲ୍ଲେଖ କରାଯାଇଛି ବା ଯାହା ବର୍ଣ୍ଣନା କରାଯାଇଛି, ସେଇ ପ୍ରକାର ସୁବିଧା, ସେଇ ପ୍ରକାର ଅଧିକାର ଆମେ ପାଇପାରୁଛେ କି? ଯଦି ପାଉଛା, ପ୍ରତ୍ୟେକ ଭାରତୀୟ ସେମାନେ ତାଙ୍କ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କରୁଛନ୍ତି କି? ଏଇ ଆତ୍ମବିଶ୍ଳେଷଣ ନ କରିବା ପର୍ଯ୍ୟନ୍ତ ସମ୍ବିଧାନର ଭଲ ମନ୍ଦ ଆମେ ଜାଣିବା ସମ୍ଭବପର ହେବ ନାହିଁ। ଆଶା ଯେ ଆମେ ସମସ୍ତେ ଭାରତୀୟମାନେ ଏ ବିବିଧତା ମଧ୍ୟରେ ଯେଉଁ ଆମର ଏକତା ରହିଛି, ୟୁନିଟି ଇନ୍ ଡାଇଭରସିଟି, ଏଇଟା ହେଉଛି ଆମର ଗୋଟେ ବୈଶିଷ୍ଟ୍ୟ ଯେ ଭାରତରେ ଯିଏ ଯେଉଁ ଅଞ୍ଚଳରେ ଥାଉ, କର୍ଣ୍ଣାଟକରେ ଥାଉ, ଉତ୍ତରରେ କାଶ୍ମୀରରେ ଥାଉ, ଦକ୍ଷିଣରେ କନ୍ୟାକୁମାରୀରେ ଥାଉ, ପୂର୍ବରେ ବାଲେଶ୍ୱରରେ ଥାଉ, ଯିଏ ଯେଉଁ ପଟରେ ଥାଉ, ଆମର ସମସ୍ତଙ୍କର ଭିତରେ ଯେଉଁ ସାଂସ୍କୃତିକ ଐତିହ୍ୟ, ପରମ୍ପରା, ଭାଇଚାରାର ଯେଉଁ ଗୋଟେ ଗୁଣ ରହିଛି, ଏହି ବନ୍ଧନରେ ଆମେ ଯେତେ ଦିନ ପର୍ଯ୍ୟନ୍ତ ବାନ୍ଧି ହୋଇ ରହିଥିବା, ଆମେ ସମସ୍ତେ ଭାରତୀୟ ଏକ ହୋଇ ସେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚି ରହିବା। ଆମର ବକ୍ତବ୍ୟ ଦେବାକୁ ଆଉ ମୁଁ ଯିବି ନାହିଁ, ମାତ୍ର ଆମ ବିରାମ ନେଉଛି। ସଭାପତି ଦେବେନ୍ଦ୍ର କୁମାର ନାୟକ, ନମସ୍କାର।
ବହୁତ ଅଭିନନ୍ଦନ। ସେ ବହୁତ ଅଜଣା କଥା ମଧ୍ୟ ଜଣେଇଦେଲେ ଯେ ସମସ୍ତେ ଖାଲି କହୁଛନ୍ତି ବି ଆର୍ ଆମ୍ବେଦକର କରିଛନ୍ତି ଆଉ ପିଙ୍ଗଳା ଭେଙ୍କୟା ନାଇଡୁ ସେଇ ଯୋଉ ପତାକା କରିଛନ୍ତି, କେତେଟା କଥା ସୀମିତ ରହିଯାଉଛି। ତେଣୁ କିଛିଟା ଜ୍ଞାନର ଆମର ବି ଆମର ଜାଣିବା ଦରକାର ନିଜ ଦେଶ ପାଇଁ, ନିଜ ମାଟି ପାଇଁ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପ୍ରଣତି ଅପାଙ୍କୁ। ସମସ୍ତେ ବ୍ୟସ୍ତ ଅଛନ୍ତି, କିଛି ନା କିଛି ଚାଲିଛି। ଅପା କହିଲେ, ରୀତା ଚାଲ, ଆଜି ଲେଟରେ ହଉ ପଛେ ଚାଲ, ଆମେ ବି ଗୋଟେ ଆସର କରିବା। ଯିଏ ବି ଯାହା ହୁଅନ୍ତୁ, ଆସନ୍ତୁ ନା ଯାହା ବି କରନ୍ତୁ, ଆମେ ମୁଢି ଭୁଜା ସାଙ୍ଗରେ ଧରିକି ଆମେ ବି ଗୋଟେ ଆସର କରିବା, ଚାଲନ୍ତୁ। ଏମିତି ବିଷ୍ଣୁପ୍ରିୟା ଅପାଙ୍କୁ ସ୍ୱାଗତ କରିବି। ଆମ ଆସରର ସୁନ୍ଦର ଭାବେ ଅୟମାରମ୍ଭ ହଉ, ତାଙ୍କୁ ଏ ସ୍ୱାଗତ।
କର ମୋତେ ପରିତ୍ରାଣ ହେ, ଡାକିଲେ କିମ୍ପା ନ ଶୁଣ ହେ। ଜଗମୋହନ ହେ ଜଗତନାଥ, ଜନ୍ମ ଜରା ମୃତ୍ୟୁ ସର୍ବଦାୟକ, ସୁଖଦାତା ଦୁଃଖଦାତା ହେ, ଡାକିଲେ କିମ୍ପା ନ ଶୁଣ ହେ। ଦ୍ରୌପଦୀ କଷଣ ତାରଣ ହରି, କୋଟି ବସ୍ତ୍ର ଦେଲ ତ ଦୟା କରି, ମୃଗୁଣୀର ରକ୍ଷା କର୍ତ୍ତା ହେ, ଡାକିଲେ କିମ୍ପା ନ ଶୁଣ ହେ। ଦୀନବନ୍ଧୁ ବୋଲି ପଡ଼ିଛି ଡାକ, ଦିନ ରଡ଼ି କରେ ଦାଣ୍ଡରେ ଦେଖ, ଭକତ ପ୍ରିୟ ଶ୍ରୀହରି ହେ, ଡାକିଲେ କିମ୍ପା ନ ଶୁଣ ହେ।
ତୋର ଦିବ୍ୟ କାନ୍ତି ରୂପ ଦେଖିବି, ମୁକତି ପଥରେ ଆଗେଇ ଯିବି। ଜଠର ଯନ୍ତ୍ରଣା ନାହିଁ ହେ, ଡାକିଲେ କିମ୍ପା ନ ଶୁଣ ହେ। ପଙ୍ଗୁ ଲଙ୍ଘେ ଗିରି ଯାହାର ପାଇଁ, ତାକୁ କି ଅଛପା ଦୁଃଖ ଅଟଇ। କର ମୋତେ ପରିତ୍ରାଣ ହେ, ଡାକିଲେ କିମ୍ପା ନ ଶୁଣ ହେ, ଡାକିଲେ କିମ୍ପା ନ ଶୁଣ ହେ। ଜୟ ଜଗନ୍ନାଥ।
ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ନେଇ ଲେଖାଟିଏ। ବଞ୍ଚି ରହିବାକୁ ଏହି ସମାଜରେ ମନ ଆଉ ଚାହୁଁନାହିଁ। ଅସହ୍ୟ ହେଲାଣି ଜୀବନ ଯନ୍ତ୍ରଣା, ଶାନ୍ତି ମିଳିବ କାହିଁ, ଶାନ୍ତି ମିଳିବ କାହିଁ? ଯେଉଁଆଡ଼େ ଗଲେ ହିଂସା ଦେଶର ବହ୍ନି ଜଳୁଛି ସଦା। ନୟନ ଖୋଲିଲେ ଦେଖିବାକୁ ମିଳେ ସତ୍ୟ ପଥରେ ବାଧା, ସତ୍ୟ ପଥରେ ବାଧା। ରାଜନୀତି କହେ ଧର୍ମ ଜାଣେ ନା, ରାଜନୀତି କହେ ଧର୍ମ ଜାଣେ ନା, ନିଜେ ରାଜା ନିଜେ ପ୍ରଜା। ଅରାଜକତାର କଳୁଷ କେଶରୀ ମାରୁଛି ଆନନ୍ଦେ ମଜା, ମାରୁଛି ଆନନ୍ଦେ ମଜା। ମୁଁ ହୁଏ ଅବା ତୁମେ ହୁଅ ବନ୍ଧୁ, ମୁଁ ହୁଏ ଅବା ତୁମେ ହୁଅ ବନ୍ଧୁ, ସ୍ୱାର୍ଥରେ ଆମେ ଅନ୍ଧ। ସ୍ୱାଧୀନତା ପାଇ କି ଲାଭ ବା ହେଲା ଆମର, ମିଶିଲାନି ଆମ କାନ୍ଧ, ମିଶିଲାନି ଆମ କାନ୍ଧ। ରାମ ରାଜ୍ୟର ରଙ୍ଗିନୀ ସ୍ୱପ୍ନ, ରାମ ରାଜ୍ୟର ରଙ୍ଗିନୀ ସ୍ୱପ୍ନ କେତେ ଆମେ ଦେଖିଥିଲେ। ରାବଣ ରାଜୁତି ଆସିବ କେବେ ବି କି କିଏ ଭାବିଥିଲେ? ମୁଁ କାହାକୁ ସମାଲୋଚନା କରିନି, ଦୟାକରି କ୍ଷମା କରିବେ। କନ୍ୟା ଭ୍ରୂଣ ହତ୍ୟା କରିବାକୁ ଆଜି ପଛାଉନାହାନ୍ତି କେହି। କୁହ ଏ ଧରଣୀ ଏତେ ପାପ ଭାର କେମିତି ପାରିବ ସହି, କେମିତି ପାରିବ ସହି? ନାହିଁ ଗୁରୁଜନ, ନାହିଁ ଲଘୁଜନ, ନାହିଁ ପିତା ପୁତ୍ର ଭାବ। ଅର୍ଦ୍ଧାଙ୍ଗିନୀ କୁହେ ସଂସାର ସାଗରେ ନିଜେ ଚଳାଇବ ନାବ, ନିଜେ ଚଳାଇବ ନାବ। ପିମ୍ପୁଡ଼ି ନିଜକୁ ମାଙ୍କଡ଼ ଭାବଇ, ପିମ୍ପୁଡ଼ି ନିଜକୁ ମାଙ୍କଡ଼ ଭାବଇ, ଶଶା ଭାବେ ନିଜେ ସିଂହ। ନୀଳ ଅମ୍ବରର ବକ କହୁଅଛି କରିବ ମୋରାଳି ସଙ୍ଗ, କରିବ ମୋରାଳି ସଙ୍ଗ। ସକାଳରୁ ସଞ୍ଜ, ସଞ୍ଜରୁ ସକାଳ, ସକାଳରୁ ସଞ୍ଜ, ସଞ୍ଜରୁ ସକାଳ, ଦମ୍ଭରେ ଚାଲିବାକୁ ସାହସ ହେଉନି ସବଳ ଜନଙ୍କ, ପଚାରେ କେ ଦୁର୍ବଳକୁ, ପଚାରେ କେ ଦୁର୍ବଳକୁ। ଅର୍ଥ ନୁହେଁ ସର୍ବସ୍ୱ ଆମର, ଅର୍ଥ ନୁହେଁ ସର୍ବସ୍ୱ ଆମର, ହିଂସା ନୁହେଁ ଆମ ଧର୍ମ, ହିଂସା ନୁହେଁ ଆମ ଧର୍ମ। ଦୁର୍ଲଭ ଜନ୍ମ ଅର୍ଥ ନୁହେଁ କରିବାକୁ ହୀନ କର୍ମ, କରିବାକୁ ହୀନ କର୍ମ। ଭୋଜନ ଶୟନ ମୈଥୁନ କେବଳ ଜୀବନର ଅର୍ଥ ନୁହେଁ। ଜୀବ ପାଇଁ ଦୟା କ୍ଷମା ଆଚରିଲେ ଜୀବନ ସଫଳ ହୁଏ, ଜୀବନ ସଫଳ ହୁଏ। ଯୁବ ସମାଜକୁ ବିନତି ମୋର, ଯୁବ ସମାଜକୁ ବିନତି ମୋର, ଆଜି ଏ ଶୁଭ ଦିନରେ ଶାନ୍ତିର ବାରିଧାରା ବରସାଅ, ଶାନ୍ତିର ବାରିଧାରା ବରସାଅ ବିଶ୍ୱର ଘରେ, ବିଶ୍ୱର ଘରେ ଘରେ। କାଳ ବୈଶାଖୀ ପରମାଣୁ ଭୟ, କାଳ ବୈଶାଖୀ ପରମାଣୁ ଭୟ ଘୁଞ୍ଚାଇ ପାରିବ ତୁମେ, ଘୁଞ୍ଚାଇ ପାରିବ ତୁମେ। ଆତ୍ମବିଶ୍ୱାସରେ ବିଶ୍ୱ ଚାହିଁଛି, ଆତ୍ମବିଶ୍ୱାସରେ ବିଶ୍ୱ ଚାହିଁଛି, ଦେଖାଅ ସକଳ କାମେ, ଦେଖାଅ ସକଳ କାମେ। ସିଂହର ଶାବକ ତୁମେ, ସିଂହର ଶାବକ ତୁମେ, ଅଟ ପରାକ୍ରମୀ, ସୁପ୍ତ କାହିଁକି ଆଜି? ସିଂହର ଶାବକ ତୁମେ ପରାକ୍ରମୀ, ସୁପ୍ତ କାହିଁକି ଆଜି? ଜାଗ୍ରତ ହୁଅ, ଜଗତ ବଞ୍ଚାଅ, ସତ୍ୟ ପଥକୁ ଖୋଜି, ସତ୍ୟ ପଥକୁ ଖୋଜି।
ଜୟ ହିନ୍ଦ, ଜୟ ହିନ୍ଦ, ଜୟ ଜଗନ୍ନାଥ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ସତରେ ହେଇନି ସେ ରାମ ରାଜ୍ୟର ସ୍ୱପ୍ନ ପୁରା, ହେଇନି ସେ ରାମ ରାଜ୍ୟର ସ୍ୱପ୍ନ ପୁରା। ଆଜି ବି ସବୁ ଭୋକ ମରିନି, ଆଜି ବି ସବୁ କ୍ଷୁଧା ସରିନି, ତଥାପି ଆମେ ଏକାଠି ବସି ଗୁଗଲ ମିଟ୍ କରିପାରୁଛେ। ଆମେ କଣ ହେଇନି? ଜଗନ୍ନାଥ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ସ୍ୱାଗତ କରିବା ଅର୍ଜୁନ କୁମାର ସାମଲ। ଅର୍ଜୁନ ଭାଇ ନାହାନ୍ତି କି ଅପା? ଗଳ୍ପର ଆସରରେ ଆମ ପରିବାରର ପ୍ରିୟ ପ୍ରଣତି ଅପାଙ୍କୁ ସ୍ୱାଗତ କରିବି ଏ ମଞ୍ଚକୁ ତାଙ୍କ କବିତା ସହ।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ମୋର କବିତାର ଶୀର୍ଷକ ସ୍ୱାଧୀନତା, ରାଗ ଚୋଖିରେ ମୁଁ ଲେଖିଛି। ମୁଁ ଏଇଟାକୁ ଟିକେ ସ୍ୱର ଦେଇକି ଗାଇବି, ଯେଉଁଟାକି ଆମେ ପିଲାବେଳେ ଗାଉଥିଲେ। ଶବଦ ଖେଳେ ଲହରୀ ସ୍ୱାଧୀନତା ବୋଲି ହୁରି, ଦିଲ୍ଲୀ ଠାରୁ ପଲ୍ଲୀ ଯାଏ ସର୍ବେ ଆନନ୍ଦ। ହାତେ ତ୍ରିରଙ୍ଗା ପତାକା ଶୁଭ୍ର ବସ୍ତ୍ରେ ପରିହିତା, ସର୍ବେ ମିଳି ଉତ୍ତୋଳନେ ହୁଅନ୍ତି ରୁଣ୍ଡ ଜନଗଣ ମନ ସଙ୍ଗୀତ। ବକ୍ତୃତା ଭାଷଣେ ଉଛୁଳି ଉଠେ ଦେଶ। ନଥାଏ ବାଛ ବିଚାର ପୁଣି ଧନୀ ଗରିବର, ଉଚ୍ଚ ନୀଚ ଜାତି ନିର୍ବିଶେଷେ ସରବେ। ମହାତ୍ମା ସୁଭାଷ ଭଗତ ଗୋପବନ୍ଧୁ ସର୍ଦ୍ଦାର, ଜୟୀ ରାଜଗୁରୁ ଜୟ ଜୟ ସ୍ମରଣେ, ଲାଲ ବାଲ ପାଲ ଧ୍ୱନିରେ ଫର ଫର ଧ୍ୱଜା ଉଡ଼େ ଏହି ଦିନରେ। କାହାର ଯେ ପୁଷ ମାସ ହୁଏ କାର ସର୍ବନାଶ, ରହିଯାଏ ଗୁପ୍ତ ଭଦ୍ର ମୁଖାଙ୍କ ତଳେ। ରାମ ରାଜ୍ୟ ସ୍ୱପ୍ନ ଥିଲା ଜାତିର ଜନକ କଥା, ପାଶୋରିଣ ତାଙ୍କୁ ଅଭିନୟ କରିଲେ। ନ୍ୟାୟ ନୀତି ଭୁଲି ଏଠାରେ, ନ୍ୟାୟ ନୀତି ଭୁଲି ଏଠାରେ, ଦେଖି ନ ଦେଖି ରହନ୍ତି ଯେ ନୀରବରେ। ହସୁଛି ଦିବସ ଆଜି କାନ୍ଦୁଛି ତ୍ରିରଙ୍ଗା ପୁଣି, ଶୁଖୁନି ଲୁହ ଭାରତ ମା ଆଖିରୁ। ସାହସ ଶାନ୍ତି ବିଶ୍ୱାସ ଦୟା ଧର୍ମ ଖୁସି ହସ, ସ୍ୱପ୍ନ ହୋଇଛି ଭାରତ ଧରା ଧାମରୁ ଅଶାନ୍ତିର ଦାବାନଳରେ। ଜଳୁଛି ଅଧର୍ମ ଅଗ୍ନି ଧର୍ମ ଦାଣ୍ଡରେ। ସବୁଠି ଗୋଟିଏ କଥା ଭାଷଣେ ଦିଅନ୍ତି ବକ୍ତା, ସବୁଠି ଗୋଟିଏ କଥା ଭାଷଣେ ଦିଅନ୍ତି ବକ୍ତା, ଅକଥନୀୟ ଯନ୍ତ୍ରଣା ସେ ସହିଥିଲେ। ବଳିଦାନ ଦେଇ ନିଜ ଘର ପରିବାର ଭୁଲି, କଳା ପାଣି ଦଣ୍ଡ ଭୋଗି ଶହୀଦ ହେଲେ ବାଜିଆ ଭକତ ଯେ ପୁଅ।
ତଥାପି କି ସ୍ୱାଧୀନତା ଆମେ ପାଇଲେ। ବାଜିଆ ଭକତ ଯେ ପୁଅ, ତଥାପି କି ସ୍ୱାଧୀନତା ଆମେ ପାଇଲେ। ଶବଦ ଖେଳେ ଲହରୀ ସ୍ୱାଧୀନତା ବୋଲି ହୁରି, ଦିଲ୍ଲୀ ଠାରୁ ପଲ୍ଲୀ ଯାଏ ସର୍ବେ ଆନନ୍ଦ। ହାତେ ତ୍ରିରଙ୍ଗା ପତାକା ଶୁଭ୍ର ବସ୍ତ୍ରେ ପରିହିତା, ସର୍ବେ ମିଳି ଉତ୍ତୋଳନେ ହୁଅନ୍ତି ରୁଣ୍ଡ। ଜନଗଣ ମନ ସଙ୍ଗୀତ ବକ୍ତୃତା ଭାଷଣେ ଉଛୁଳି ଉଠେ ଦେଶ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଅତି ଚମତ୍କାର, ଅତି ଚମତ୍କାର, ଅତୁଳନୀୟ, ଅବର୍ଣ୍ଣନୀୟ। ଆପଣ ବହୁତ ସୁନ୍ଦର ଭାବରେ ନିଜ ଦେଶ ପ୍ରେମକୁ ଶବ୍ଦରେ ଶବ୍ଦରେ ଆଙ୍କିଦେଲେ। ସତରେ କଣ ଆମେ ସେଇ ସ୍ୱାଧୀନତା ପାଇଛୁ ଯେଉଁ ସ୍ୱାଧୀନତା ପାଇଁ ବାଜି ରାଉତ, ଚାଖି ଖୁଣ୍ଟିଆ, ଯେଉଁ ବକ୍ସି ଜଗବନ୍ଧୁ ନିଜ ଜୀବନ ଦେଇଥିଲେ? ଆପଣ ସୁନ୍ଦର ଭାବରେ ତାକୁ ଶବ୍ଦରେ ରୂପରେ ଦେଇଛନ୍ତି। ପଦଟି କେବଳ ଆପଣଙ୍କ ପାଇଁ ରଖିବି। ଗଙ୍ଗା ଯେ ଦେଶେ ବହେ, ଯମୁନା ଯେ ଦେଶେ ବହେ, ସେଇ ମା କୋଳେ ଜନମିଛି ମୁହିଁ, ସେ କି ଗୌରବ ନୁହେଁ। ସେଇ ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ ପ୍ରଣତି ମହାପାତ୍ରଙ୍କୁ ବହୁତ ବହୁତ ଅଭିନନ୍ଦନ। ବହୁତ ସୁନ୍ଦର ଦେଶପ୍ରେମର ବର୍ତ୍ତିକାଟି ଜାଳି ଦେଇଛନ୍ତି, ତାଙ୍କୁ ବହୁତ ସାରା ଅଭିନନ୍ଦନ। ଜଗନ୍ନାଥ ଏମିତି ତାଙ୍କ ଚଲାପଥ କୁସୁମିତ କରନ୍ତୁ। ଜଗନ୍ନାଥଙ୍କ ପାଖେ ଅଳି କରୁଛି। ଜୟ ଜଗନ୍ନାଥ।
ଅପରାଜିତା ଭଉଣୀଙ୍କୁ ମୁଁ ସ୍ୱାଗତ ଜଣାଉଛି। ସେ ଆଜିର ଏ ପବିତ୍ର 76ତମ ସାଧାରଣତନ୍ତ୍ର ଦିବସରେ ସେ ତାଙ୍କର ସ୍ୱରଚିତ କବିତା ପାଠ କରିବେ। ଶ୍ରୀମତୀ ରୀତା ଅପରାଜିତା ମହାନ୍ତି ଭଉଣୀ, ସୁସ୍ୱାଗତ, ସୁସ୍ୱାଗତ।
ବହୁତ ବହୁତ ଧନ୍ୟବାଦ ଅପା। ଚାଲନ୍ତୁ ସେଇ ନେତାଜୀ ସୁଭାଷ ଚନ୍ଦ୍ରଙ୍କୁ ମୋ କବିତାରେ ଭେଟିବା। ମତେ ରକ୍ତ ଦିଅ, ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତୁମ ପରି କିଏ ହେବ ଏତେ ଦୃଢ, ଏତେ ନିର୍ଭୀକ? ତୁମ ପରି କିଏ ହେବ ଏତେ ଦୃଢ, ଏତେ ନିର୍ଭୀକ? ଜାନୁଆରୀ 23 ତାରିଖରେ ତୁମେ କଟକର ଓଡ଼ିଆ ବଜାରରେ ପିତା ଜାନକୀନାଥ, ମାତା ପ୍ରଭାବତୀଙ୍କର କୋଳ ମଣ୍ଡନ କଲ। ତୁମେ ପୁଣି ଡାକିଲ ଦିଲ୍ଲୀ ଚାଲ। ତୁମେ ପୁଣି ଡାକରା ଦେଇଦେଲ ଦିଲ୍ଲୀ ଚାଲ। ପୁଣି ଦାମ୍ଭିକ ପଣରେ ପୁରା ଭାରତବାସୀଙ୍କୁ ଆହ୍ୱାନ ଦେଇଥିଲ, ମତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ମତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର, ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର। ପୁଣି ଆଜାଦ ହିନ୍ଦ ଫୌଜ ଗଠନ କରି, ପୁଣି ଆଜାଦ ହିନ୍ଦ ଫୌଜ ଗଠନ କରି ଦେଶପ୍ରେମର ବହ୍ନି ଜାଳିଦେଲ ସଭିଙ୍କ ମନରେ। ପିଲାଦିନରୁ ତୁମେ ଥିଲ ଭାରି ସାହସୀ। ଜାତିର ହିତ ପାଇଁ IPS ପଦପଦବୀ ସବୁ ତ୍ୟାଗ କରିଥିଲେ। ତୁମେ ଭାରତ ମାତାର ସୁଯୋଗ୍ୟ ସନ୍ତାନ, ପୁଣି ଉତ୍କଳ ମାତାର ମଥାମଣି। ତୁମେ ଭାରତ ମାତାର ସୁଯୋଗ୍ୟ ସନ୍ତାନ, ପୁଣି ଉତ୍କଳ ମାତାର ମଥାମଣି। କେଉଁ ଅଶୁଭ ଲଗ୍ନରେ ତୁମେ ହଜିଗଲ, ସେଦିନ ତାରିଖ ଆଜି ବି ରହସ୍ୟରେ। ହେ ବୀର, ହେ ନାୟକ, ହେ ଜନନାୟକ, ତୁମକୁ ଅପରାଜିତାର କୋଟି ପ୍ରଣତି ବାରେ ଘେନା କର। ତୁମକୁ ଆଜି ବି ଏ ପୁରା ଦେଶ ମନେ ପକାଏ। ଆପଣ ପ୍ରତି ଭାରତର ମନରେ ବିରାଜମାନ ମହାନ ଦେଶପ୍ରେମୀ ରୂପେ ଅଜୟ ଅମୂଲ୍ୟ ଅମର ବ୍ୟକ୍ତି, ଅଜୟ ଅମୂଲ୍ୟ ଅମର ବ୍ୟକ୍ତିତ୍ୱଙ୍କୁ ଆଉଥରେ ପ୍ରଣାମ ଜଣାଇ ସାରେ କବିତା, ଆଉଥରେ ପ୍ରଣାମ ଜଣାଇ ସାରେ କବିତା। ପ୍ରଣାମ, ଜୟ ଜଗନ୍ନାଥ।
ମୋର କବିତା ଆଜିର ଶପଥ।
ବାଃ।
ଆଜି କଣ ଗୋଟେ ବିଶ୍ୱାସଘାତକତା ଉପରେ ଥିଲା କି କଣ? ଜାନୁଆରୀ ମାସ 26 ତାରିଖ ପୁଣ ଆମ ଭାରତର ସମ୍ବିଧାନ ନୀତି କାର୍ଯ୍ୟକାରୀ ହେଲା ଜାଣ। ଡକ୍ଟର ବି ଆର୍ ଆମ୍ବେଦକର ଯେ ପରିଚାଳିତ କରିଲେ ଭାରତକୁ ସାର୍ବଭୌମ ଗଣତନ୍ତ୍ର ରାଜ୍ୟ ପରିଣତ ରାଷ୍ଟ୍ରରେ ପରିଣତ କଲେ। ଗାନ୍ଧୀ, ଜବାହର, ଭଗତ ସିଂ ଓ ଲାଲା ଲାଜପତ ରାୟ, ଲକ୍ଷ୍ମୀବାଇ, ସୁଭାଷ ବୋଷ, ବାଜିରାଓ, କେତେ ବା ବୀର ନିର୍ଭୟ। ସ୍ୱର୍ଣ୍ଣ ପ୍ରସୂ ଏହି ଭାରତ ମାତାର ସୁରକ୍ଷା କବଚ ହୋଇ ସ୍ୱାର୍ଥ ଜଳାଞ୍ଜଳି ଦେଇଛନ୍ତି କେତେ କାରାଗାର ମଧ୍ୟେ ରହି। ମହାତ୍ମା ଗାନ୍ଧୀ ଓ ଆମ୍ବେଦକର ତ ସମ୍ବିଧାନର ଜନକ, ସ୍ୱାଧୀନତା, ଧର୍ମ, ସଂସ୍କୃତିର ଶିକ୍ଷା, ମୌଳିକାଧିକାର ପ୍ରଦାୟକ। ଭାରତ ମାତାର ସୁଯୋଗ୍ୟ ସନ୍ତାନ ମାନେ ପ୍ରାଣବଳି ଦେଇ ଆମ ସ୍ୱାଧୀନତା ଛଡ଼ାଇ ଆଣିଲେ ଇଂରେଜକୁ ତ ହଟାଇ। ଆଜି ସେହିଦିନ ଆସି ଯାଇଅଛି, ଆସ ହେ ଶପଥ ନେବା, ରତ୍ନଗର୍ଭା ଏଇ ମାର କୋଳରେ ସତ୍ୟ ନ୍ୟାୟ ଭରି ଦେବା, ସତ୍ୟ ନ୍ୟାୟ ଭରି ଦେବା। ଜୟ ଜଗନ୍ନାଥ।
ବାह, ବହୁତ ସୁନ୍ଦର। ସତରେ ଦେଶ ସ୍ୱାଧୀନ ହେଇଛି, ସମ୍ବିଧାନ ବି ଆସିଯାଇଛି, ଆମ ଦେଶ ପାଇଁ କିଛି କରିବାର ବେଳ ଆସିଛି। ଆସ ଶପଥ ନବା। छोड़ो कल की बातें, कल की बात पुरानी, नए युग में लिखेंगे मिलकर नई कहानी, हम हिंदुस्तानी। ସୁନ୍ଦର ବାର୍ତ୍ତାବହ କବିତାଟି ପାଇଁ ବହୁତ ବହୁତ ସାଧୁବାଦ ଜଣାଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ଧନ୍ୟବାଦ। ଏତେ ସୁନ୍ଦର ସୁନ୍ଦର ସମୀକ୍ଷା କେମିତି ସାଙ୍ଗେ ସାଙ୍ଗେ କରିପାରୁଛନ୍ତି, ବହୁତ ବଡ କଥା।
ବହୁତ ବହୁତ ଧନ୍ୟବାଦ। ଆପଣ ମାନଙ୍କର ଏମିତି ଆଶୀର୍ବାଦ ସଦିଚ୍ଛା ସବୁବେଳେ ଥାଉ, ତାହେଲେ ସବୁ କିଛି ସମ୍ଭବ। ଆଜି ଆପଣମାନେ ଯେତିକି ଜଣ ବି ଆସିଛନ୍ତି, ସମସ୍ତେ ନିଶ୍ଚୟ ଦେଶ ପ୍ରେମରେ ଉଦ୍ବୁଦ୍ଧ ହେଇ ସବୁ କିଛି ନିଜର କାର୍ଯ୍ୟ ଛାଡି ଦେଇ ଆମେ ଦେଶ ମାଟିର ଜୟଗାନ କରିବା ପାଇଁ ଏକତ୍ରିତ ହେଇଛୁ। ତେଣୁ ସମସ୍ତଙ୍କୁ ଆଉଥରେ ଧନ୍ୟବାଦ, ସାଧୁବାଦ। ସ୍ୱାଗତ କରିବା ରତିନାରାୟଣ ରାଉତ ଭାଇଙ୍କୁ ତାଙ୍କ କବିତା ସହ। ଜୟ ଜଗନ୍ନାଥ।
ଧରିଛି। ମୁଁ ଶୀର୍ଷକ ନେଟ୍ ପାଉନି।
ଭାଇ, ଭିଡିଓ ଅଫ୍ କରିକି ପଢନ୍ତୁ, ବିଲକୁଲ ଆପଣଙ୍କ କଥା ଶୁଭୁନି। ଭିଡିଓଟା ଅଫ୍ କରିଦିଅନ୍ତୁ, ତାହେଲେ ହୁଏତ କ୍ଲିୟର ହେଇପାରେ।
ଆଚ୍ଛା, ହଁ, ଏଠି ନେଟ୍ ଟିକେ ସର୍ଟ ରହୁଛି, କଣ କରିବା, ଆଜି ବହୁତ ନେଟ୍ ସର୍ଟ ରହୁଛି। ଭିଡିଓ ବନ୍ଦ କରି ମୁଁ ମାନେ ପାଉଛରେ ଛିଡା ହେଇକି ପଢୁଛି। ମୋର କବିତାର ଶୀର୍ଷକ ସାଧାରଣତନ୍ତ୍ର ଦିବସ। ତଥାପି ଚେଷ୍ଟା କରୁଛି ମୋର ସେଇ ଦିପଦ ଆପଣମାନଙ୍କୁ ଶୁଣିବା ପାଇଁ। ମୋର ଶୀର୍ଷକ ସାଧାରଣତନ୍ତ୍ର ଦିବସ। ସାଧାରଣତନ୍ତ୍ର ଦିବସ ଅଟଇ ମୋ ପରବ, ହିମାଳୟ ଠାରୁ କୁମାରିକା ଯାଏ ଏହି ଉତ୍ସବ। ଜାତିର ଉନ୍ନତି ନିମନ୍ତେ ମନ ପ୍ରାଣ ଢାଳିବା। ଶାସନ ବ୍ୟବସ୍ଥା ମଧ୍ୟରେ ଗଣତନ୍ତ୍ର ଅଟେ ଶ୍ରେଷ୍ଠ, ପାରିବନି ଗଣ ଯେବେ ହେବେ ଶିଷ୍ଟ। ସାମ୍ୟ ଗୋପବନ୍ଧୁ ବୁଦ୍ଧ ଭୀମରାଓ ଶିଖାଇଲେ ଏହି ମନ୍ତ୍ର। ବୈଷମ୍ୟେ ସାମ୍ୟ ଅନେକରେ ଏକ ପରମ୍ପରା ଆମ ଧନ, ଜାତୀୟ ସଂହତି ରଖିବା କ୍ଷୁଣ୍ଣ, ସାଜିଏ ଦେଶ ସୈନ, ସାଜିଏ ଦେଶ ସୈନ। ଛାଡ଼ି ହିଂସା ଦ୍ୱେଷ ପରଶ୍ରୀକାତର ଦୁର୍ନୀତି ଓ ବ୍ୟଭିଚାର, ବରି ନୈତିକତା ସ୍ୱାଭିମାନୀ ହେବା, ରଖିବା ମାନ ଦେଶର, ରଖିବା ମାନ ଦେଶର। ପ୍ରହସନ ଯେତେ ଚାଲେ ଗଣତନ୍ତ୍ରେ ସେ ପାଇଁ ସଜାଗ ହେବା, ଭୁଲି ଭେଦଭାବ କାପୁରୁଷପଣ ଜନହିତେ ମନ ଦେବା, ଜନହିତେ ମନ ଦେବା। ମନ କିଣା କଥା ମିଛ ସ୍ଲୋଗାନକୁ ସାବଧାନେ ପରଖିବା, ଦେଶ ହିତ କର୍ମେ ସମର୍ପି ହୋଇ ସାଧନାରେ ବ୍ରତୀ ହେବା, ସାଧନାରେ ବ୍ରତୀ ହେବା। ପରାଧୀନତାର ଘଟିଛି ବିଲୟ, ସ୍ୱାଧୀନତା ବରତିବା, ଦେଶପ୍ରେମ ହେଉ ରାଷ୍ଟ୍ରର ନିର୍ମାଣ ଏମନ୍ତ୍ରେ ଦୀକ୍ଷିତ ହେବା, ଦେଶପ୍ରେମ ହେଉ ରାଷ୍ଟ୍ରର ନିର୍ମାଣ ଏମନ୍ତ୍ରେ ଦୀକ୍ଷିତ ହେବା, ଏମନ୍ତ୍ରେ ଦୀକ୍ଷିତ ହେବା। ଜୟ ସୀତାରାମ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଆଭୂମ ପ୍ରଣାମ।
ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର କବିତାଟି ପାଇଁ।
ଟିକେ ଟିକେ ନେଟ୍ ରହିଯାଉଥିଲେ ବି ନେଟ୍ ପୁଣି ଆସିଗଲା। ଭାଇ ଦେଶପ୍ରେମର ମନ୍ତ୍ରକୁ ବିଚ୍ଛନ ସବୁଆଡେ ବିଛାଡି ଦେଲେ। ଭାରତ କେତେ ମହାନ। मेरा देश मेरा मुल्क मेरा ये वतन, शांति का उन्नति का प्यार का चमन। ବହୁତ ସୁନ୍ଦର ବାର୍ତ୍ତାବହ କବିତାଟି ପାଇଁ ଆପଣଙ୍କୁ ବହୁତ ବହୁତ ସାଧୁବାଦ ଜଣାଇ ପରବର୍ତ୍ତୀ କବିଙ୍କୁ ଖୋଜିବା ତାଙ୍କ କବିତା ସହ। ସ୍ୱାଗତ କରିବି ଜଗଦୀଶ ସାହୁ ମହୋଦୟଙ୍କୁ ତାଙ୍କ କବିତାରେ।
ହରିଓମ, ଜୟ ଜଗନ୍ନାଥ। ମୋର କବିତାର ଶୀର୍ଷକ ଜାତୀୟ ପତାକା। ଏମିତି ସେମିତି ପତାକା ନୁହେଁ ସେ କିଣି ଆଣି ତାକୁ ଉଡ଼େଇ ଦେବ। ଏମିତି ସେମିତି ପତାକା ନୁହେଁ ସେ କିଣି ଆଣି ତାକୁ ଉଡ଼େଇ ଦେବ। ତା ଭିତରେ ଅଛି ଯେଉଁ ସୂକ୍ଷ୍ମ ତତ୍ତ୍ୱ, ସଚା ଭାରତୀୟ ବୁଝିପାରିବ। ପତାକା ଉପରେ ନାରଙ୍ଗୀ ରଙ୍ଗରେ ତ୍ୟାଗ ଓ ବୀରତ୍ୱ ଲୁଚି ରହିଛି। ପତାକା ଉପରେ ନାରଙ୍ଗୀ ରଙ୍ଗରେ ତ୍ୟାଗ ଓ ବୀରତ୍ୱ ଲୁଚି ରହିଛି। ମଝି ଧଳା ରଙ୍ଗ ସତ୍ୟ ଓ ଶାନ୍ତିର ପ୍ରତୀକ ଭାବରେ ଶୋଭା ପାଉଛି। ସବୁଜ ରଙ୍ଗଟି ସବା ତଳେ ଥାଇ, ସବୁଜ ରଙ୍ଗଟି ସବା ତଳେ ଥାଇ ସୂଚାଇ ଦେଉଛି ସମୃଦ୍ଧି ଭାବ। ଏମିତି ସେମିତି ପତାକା ନୁହେଁ ସେ କିଣି ଆଣି ତାକୁ ଉଡ଼େଇ ଦେବ। ପତାକା ମଝିରେ ଅଶୋକ ଚକ୍ରଟି ଧର୍ମ ପ୍ରଗତିର ସୂଚନା ଦିଏ। ପତାକା ମଝିରେ ଅଶୋକ ଚକ୍ରଟି ଧର୍ମ ପ୍ରଗତିର ସୂଚନା ଦିଏ। ପିଙ୍ଗଳି ଭେଙ୍କିଆ ପ୍ରସ୍ତୁତ କରିଲେ ଜାତୀୟ ପତାକା ମାନ୍ୟତା ପାଏ। ଆକାଶକୁ ଛୁଇଁ ଫର ଫର ହୋଇ, ଆକାଶକୁ ଛୁଇଁ ଫର ଫର ହୋଇ ଉଡୁଛି ତ୍ରିରଙ୍ଗା ଆମ ଗୌରବ। ଏମିତି ସେମିତି ପତାକା ନୁହେଁ ସେ କିଣି ଆଣି ତାକୁ ଉଡ଼େଇ ଦେବ। ଉଡୁଛି ତ୍ରିରଙ୍ଗା ଆମ ଗୌରବ, ଉଡୁଛି ତ୍ରିରଙ୍ଗା ଆମ ଗୌରବ। ବିଦା ବେଳେ ଏତିକି କହିବି, ମୋ ଗାଁ ସଞ୍ଜପଡ଼ା, ମୁଁ ଜଣେ ଓଡ଼ିଆ। ମୋ ଗାଁ ମାଟି ପାଣି ମୋତେ ଲାଗେ ବଢିଆ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ପରିଚୟ ମତେ ବହୁତ ବଢିଆ ଲାଗେ ସବୁବେଳେ। ମୋ ଗାଁ ସଞ୍ଜପଡା, ମୁଁ ଗୋଟେ ଓଡିଆ। ଆମେ ସମସ୍ତେ ବହୁତ ଗର୍ବିତ ଓଡିଆ, ସେଥିପାଇଁ ତ ଆମେ ଏକତ୍ରିତ କବିତା ଆସରରେ। କିଏ
ବୋଧ କବିତାଟିଏ ବହୁ ଦିନର ପୁରୁଣା, ମୁଁ ଏଟାକୁ ଗାଇ ଦଉଛି। ମାତୃଭୂମି ପୁଣ୍ୟଭୂମି ଜନ୍ମଭୂମି ଭାରତ, ମାତୃଭୂମି ପୁଣ୍ୟଭୂମି ଜନ୍ମଭୂମି ଭାରତ, ତୋରି ସେବା, ତୋରି ସେବା ଲାଗି ସଦା ପ୍ରହରୀ ଜାଗ୍ରତ। ମାତୃଭୂମି ପୁଣ୍ୟଭୂମି ଜନ୍ମଭୂମି ଭାରତ, ମାତୃଭୂମି ପୁଣ୍ୟଭୂମି ଜନ୍ମଭୂମି ଭାରତ। ଏ ଦେଶରେ ଜନମିଥିଲେ ବୁଦ୍ଧ ଗାନ୍ଧୀ ମହାତ୍ମା, ବୁଦ୍ଧ ଗାନ୍ଧୀ ମହାତ୍ମା, ଜବାହର ଲାଲ ବାହାଦୁର, କେତେ ଯେ ପୁଣ୍ୟାତ୍ମା, କେତେ ଯେ ପୁଣ୍ୟ ଆତ୍ମା। ଜାଗ ଯବାନ, ଜାଗ ଯବାନ, ଜାଗ କିଷାନ, ଡାକେ ହିମ ପର୍ବତ। ମାତୃଭୂମି ପୁଣ୍ୟଭୂମି ଜନ୍ମଭୂମି ଭାରତ, ମାତୃଭୂମି ପୁଣ୍ୟଭୂମି ଜନ୍ମଭୂମି ଭାରତ। ଏ ଦେଶ ମାଟିର ଉଦାମ ବୀର ବାଜି ରାଉତ, ବୀର ବାଜି ରାଉତ, ଜୀବନ ଦେଲେ ହସି ହସି ସିଂହ ଭଗତ, ସିଂହ ଭଗତ। ଜାତିର ଟେକା, ଜାତିର ଟେକ ରଖିବୁ ଆମେ, ଏଇ ଆମ ଶପଥ। ମାତୃଭୂମି ପୁଣ୍ୟଭୂମି ଜନ୍ମଭୂମି ଭାରତ, ମାତୃଭୂମି ପୁଣ୍ୟଭୂମି ଜନ୍ମଭୂମି ଭାରତ, ଜନ୍ମଭୂମି ଭାରତ। ଜୟ ହିନ୍ଦ, ଜୟ ମୋର ଭାରତ ମାତା।
ବହୁତ ବହୁତ ଧନ୍ୟବାଦ। ସତରେ ସେ ଆମ ମାତୃଭୂମି, ସେ ଆମ ଜନ୍ମଭୂମି ଭାରତ।
ଦେଶ ମାତୃକାର କାନ୍ଦଣା ଶୁଭିଲା, ଦେଶ ମାତୃକାର କାନ୍ଦଣା ଶୁଭିଲା, ଇଂରେଜ କଏଦୀ ଘରେ। ବାପୁଜୀ ନେତାଜୀ ଆଦି ତୁଙ୍ଗ ନେତା ଗରଜିଲେ ଉଚ୍ଚ ସ୍ୱରେ, ଗରଜିଲେ ଉଚ୍ଚ ସ୍ୱରେ। ଆଜି ସେ ନାହାନ୍ତି ବୀର ପୁଙ୍ଗବ, ଅଙ୍ଗେ ନିଭା କଥା ତାଙ୍କ ଶୁଣିବା। ଯାହା ମୁଁ ପଢ଼ିଛି, ଯାହା ମୁଁ ଶୁଣିଛି, ଟିକେ ଟିକେ ଆଜି ଟିକେ ଜାଣିବା, ଟିକେ ଟିକେ ଆଜି ଟିକେ ଜାଣିବା। ଶାସନ ଥିଲା ତ ବିଦେଶୀ ହାତରେ, ପିଲା ଥିଲା ବେଳେ ଶୁଣିଛି କାନ, କିପରି ଶାସନ ହାତକୁ ଆସିଲା, ଆମେ କରୁଅଛୁ ଆମ ଶାସନ, ଆମେ କରୁଅଛୁ ଆମ ଶାସନ। ପ୍ରଥମରେ ଥିଲା ରାଜତନ୍ତ୍ର ଦେଶେ, ଇଂରେଜ ଆସିଲେ ଏଠି ଛଳରେ, ଶାସନ କରିଲେ 200 ବରଷ, ପେଶିଲେ ଶୋଷିଲେ ବନ୍ଧୁକ ମୁନରେ। ଅଖଣ୍ଡ ଭୂଖଣ୍ଡ ହୋଇଥିଲା ଦେଶ, ଅଖଣ୍ଡ ଭୂଖଣ୍ଡ ହୋଇଥିଲା ଦେଶ, ଭାରତ ଆମର ମହାଭୂଖଣ୍ଡ। ଖଣ୍ଡ ଖଣ୍ଡ ତାକୁ ଦ୍ୱିଖଣ୍ଡ କରିଲେ, ଗଡ଼ିଗଲା କେତେ ଶହୀଦ ମୁଣ୍ଡ। ଭାରତ ଦେଶଟା ହିନ୍ଦୁସ୍ତାନ ଭାବେ ଖଣ୍ଡିଆ ହୋଇକି ଇଣ୍ଡିଆ ହେଲା, ଆର ଖଣ୍ଡ ଯାଇ ପାକିସ୍ତାନ ନାମେ ସ୍ୱତନ୍ତ୍ର ଦେଶରେ ନାମିତ ହେଲା। Independent nation declared in August. ଏ ମୂଳ ଇଂରାଜୀ ଅକ୍ଷର ନେଇ ହିନ୍ଦ ଦେଶ ଏବେ ଇଣ୍ଡିଆ ହେଲା, ଭାରତ ମାତାକୁ ମୁକ୍ତି ମିଳିଲା। ସନ 1947ର ଅଗଷ୍ଟ 15ରେ ସ୍ୱାଧୀନ ହେଲା। ଭାରତ ବର୍ଷରେ ଝଣ୍ଡା ଉଡ଼ିଲା, ବନ୍ଦେ ମାତରମ୍ ଡାକ କମ୍ପିଲା। ଘରେ ଘରେ ପୁଣି ରୋଷଣୀ ମାଳାରେ ସାଜ ସଜାବଟେ ଝଲସି ଗଲା। ଗାଉଥିଲୁ ଗୀତ ଆମ ଦେଶ ଆଜି ସ୍ୱାଧୀନ ହେଲା, ବିଦେଶୀ ହାତରୁ ଶାସନ ଗଲା। ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁରେ ଆମେ ନାଉ। ନେହେରୁ ହୋଇଲେ ପ୍ରଧାନମନ୍ତ୍ରୀ, ଗାନ୍ଧିଜୀ ତାଙ୍କର ପଛେ ଥାନ୍ତି। ଭାରତର ଶିରୀ ଜାମ୍ମୁ କାଶ୍ମୀର, ରାଜା ହରି ସିଂହ ସେଠି ପ୍ରଭାରୀ। ଅକ୍ଟୋବର ମାସେ ମିଶି ସେ ଗଲେ, 27 ତାରିଖ ଘୋଷଣା କଲେ। କାଶ୍ମୀରୀ ହୋଇଲା ଅଭେଦ୍ୟ ଅଙ୍ଗ, ଭାରତ ପାଇଁ ସେ ହେଲା ଭୂସ୍ୱର୍ଗ। ଦେଶରେ ନଥିଲା ଶାସନ ନୀତି, ନେହେରୁ ଶାସନ କରୁଥାନ୍ତି। ଅଳ୍ପ କେତେ ଦିନ ଯାଇଛି ବିତି, ଜାନୁଆରୀ ମାସ 30 ତିଥି, ଅଦିନେ ବାପୁଜୀ ହେଲେ ନିଧନ, ରାମ ରାଇଜର ଦେଖି ସପନ।
କିଛି ଦିନ ଗଲା ଶୋକ ପାଳନେ, ଶାସନ ଖସଡ଼ା ହେଜିଲେ ମନେ। ସମ୍ବିଧାନ ଆମ ହେଲା ତିଆରି, ଅମ୍ବେଦକର ଲେଖିଲେ କଲମ ଧରି। ଜନତାଙ୍କୁ ଦେଲେ ସେ ଅଧିକାର, ନେତା ନିର୍ବାଚନ ନିଜେ ହିଁ କର। 1950 ଜାନୁଆରୀ ମାସ 26 ତାରିଖ ସ୍ୱୀକୃତି ଶେଷ। ଆମେ ହେଲୁ ଶ୍ରେଷ୍ଠ ସମ୍ବିଧାନରେ, ଭୋଟ ଦେଇ ପ୍ରତି 5 ବର୍ଷରେ। ସପନ ରହିଲା ସପନ ହୋଇ, ରାମ ରାଜ୍ୟ ସ୍ୱପ୍ନ ନୀତି ଦେଖଇ। ଦୋଷ ଆଜି ଏଠି କାହାରି ନାହିଁ, ନ ଦେଖି ନ ଜାଣି ନେତାଙ୍କୁ ବାଛୁଛୁ ମୁଣ୍ଡେ ହାତ ଦେଇ କାନ୍ଦିବା ପାଇଁ। ସମ୍ବିଧାନ ସବୁ ବିଧାନ କରିଲା, ଆମେ ଅଲାଜୁକ ସ୍ୱାର୍ଥୀ ଜନ। ଆମେ ଗଲୁ ଆଜି ଆମ ସରକାର, ଆମେ ଗଢୁ ଆଜି ଆମ ସରକାର, ଆମେ କରୁଅଛୁ ଆମ ଶାସନ, ଆମେ କରୁ ଆଜି ଆମ ସ୍ୱାର୍ଥ ଆମ ଶାସନ। ଜୟ ଜଗନ୍ନାଥ।
ଆପଣ ପୁରା ବୋଧେ ଆଉ କିଛି ବାକି ନାହିଁ, ସବୁ ଦେଶ ପ୍ରେମୀ ମାନେ କେମିତି ଲଢିଥିଲେ, ସମ୍ବିଧାନ କେମିତି ହେଲା, ଗାନ୍ଧିଜୀ କେମିତି ଚାଲିଗଲେ, ତାପରେ କଣ ହେଲା, ଆମ ରାମ ରାଜ୍ୟର ସ୍ୱପ୍ନ କେମିତି ଅଧା ରହିଗଲା, ସବୁ କିଛି କହିଦେଲେ। କବିତା ନୁହଁ ତ? ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ଆଉ ଇତିହାସର ଫର୍ଦ୍ଦ ଲମ୍ବେଇବିନି, ମୁଁ କେବଳ ପଦଟା ରଖିବି। दे दी आजादी बिना खड़ग बिना ढाल, साबरमती के संत तूने कर दिया कमाल। ପ୍ରଣାମ, ଜୟ ଜଗନ୍ନାଥ।
ଧନ୍ୟବାଦ, ଧନ୍ୟବାଦ।
କଳା, ସଂସ୍କୃତି, ପରମ୍ପରା ସମଗ୍ର ବିଶ୍ୱ ଦରବାରରେ ଅଦ୍ୱିତୀୟ। ଆଜି ବି ଆମ ଦେଶ ଭାରତବର୍ଷକୁ ସାରା ଦେଶ ମହାନ ଦେଶର ସ୍ୱୀକୃତି ପ୍ରଦାନ କରେ। ସମଗ୍ର ବିଶ୍ୱ ଯାହା ଆଗରେ ମୁଣ୍ଡ ନୁଆଇଁ ନମସ୍କାର କରେ, ସେ ହେଉଛି ମୋ ଦେଶ ଭାରତବର୍ଷ। ଆମେ ଆଜି ପାଳନ କରୁଛୁ ସାଧାରଣତନ୍ତ୍ର ଦିବସ। ତେଣୁ ଏଇ ଦିବସ ଅବସରରେ ସମସ୍ତଙ୍କୁ ସ୍ୱାଗତ ଜଣାଇ, ମୋ ଦେଶ ମାତୃକାକୁ ସମ୍ମାନ ଜଣାଇ, ସେଇ ଦେଶ ଉପରେ ମୋର ଏକ ଦେଶଭକ୍ତି କବିତା। କବିତାରେ ମୁଁ କିଛି ଦେଶଭକ୍ତଙ୍କର ନାଁ ନେଇଛି, କିନ୍ତୁ କହିବାକୁ ଗଲେ ଆମ ଦେଶ ଏ ଭାରତବର୍ଷକୁ ଅନେକ ଯୋଗଜନ୍ମା ବୀର ପୁତ୍ର ପୁତ୍ରୀମାନେ ଜନ୍ମଲାଭ କରି ଦେଶ ସ୍ୱାଧୀନତା ପଛରେ ନିଜ ଜୀବନକୁ ଧାସ ଦେଇଛନ୍ତି। ଏମିତି ଅନେକ ଅଛି, ଆଉ ସମସ୍ତଙ୍କ ନାଁ ତ ଆମେ ନେଇପାରିବାନି, କିନ୍ତୁ ସମସ୍ତଙ୍କୁ ସମ୍ମାନ ଜଣାଇ ସ୍ମରଣ କରି ଆଜି ଦିନର ଯଥାର୍ଥ ମୂଲ୍ୟବୋଧ ରଖିବା। ମୋ କବିତାର ଶୀର୍ଷକ ବିଶ୍ୱଗୁରୁ ମୋ ଭାରତ। ବିଶ୍ୱଗୁରୁ ଏଇ ମୋ ଭାରତ ମାତା, ସାରା ବିଶ୍ୱେ ପ୍ରଚାରିତ ଯାର ଗୌରବ ଗାଥା। ଶୁଭ୍ର ତୁଙ୍ଗ ହିମାଳୟ ଯାର ମୁକୁଟ ଶୋହେ, ଗଙ୍ଗା ପରି ନଦୀ ଯାର ମାଟିରେ ବହେ। ଯା ଦେହ ଛୁଇଁ ବହେ ମଳୟ ପବନ, ବିନ୍ଧ୍ୟ ଗିରିରାଜି ଶୋଭେ ଯା କାନନ। ସାଗର ଯାର ବୁକୁରେ ଖେଳଇ, କଳ କଳ ନାଦେ ଯା ପାଦକୁ ଧୁଅଇ। ଯେ ଦେଶେ ଜନ୍ମିଛନ୍ତି ବିଶ୍ୱାମିତ୍ର ପଣ୍ଡିତ କାଳିଦାସ, ବାଲ୍ମୀକି ବଶିଷ୍ଠ ପୁଣି ରାଜଶ୍ରୀ ଜନକ। ମହାନ ମୁନୀଷୀ ଜୈନ ବୁଦ୍ଧ ଆର୍ଯ୍ୟଭଟ୍ଟ, ବିବେକାନନ୍ଦ ଚାଣକ୍ୟ ପୁଣି ଚରକ। ମହାତ୍ମା ଗାନ୍ଧୀ ଗୋପବନ୍ଧୁ ନେହେରୁ ଶାସ୍ତ୍ରୀ, ସୁଭାଷ ତିଳକ ଝାନ୍ସୀ ରାଣୀ। ଏ ଦେଶ ଇତିହାସେ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ତାଙ୍କ କୀର୍ତ୍ତି କାହାଣୀ। କଳା କୌଶଳ ବିଜ୍ଞାନ ଯାର ଉନ୍ନତ ମାନର, ରତ୍ନଗର୍ଭା ଯାର ଗର୍ଭ, ଫର ଫର ଉଡ଼େ ତିରଙ୍ଗା ପତାକା ବଢ଼ାଇ ତାର ଗୌରବ ଗର୍ବ। ତାଜମହଲ, କୋଣାର୍କ, ଲାଲକିଲ୍ଲା, କୁତୁବ ମିନାର, ଶ୍ରୀମନ୍ଦିର ଅଟେ ଐତିହ୍ୟ ସମ୍ପଦ ଯାର। ଅଜନ୍ତା ଏଲୋରା ଧଉଳି ଓଳାଶୁଣୀ ଖଣ୍ଡଗିରି କହେ ଯେ ଅତୀତ କୃତିଗାଥା ତାର। ଯେ ଦେଶ ସଂସ୍କୃତି ସଂସ୍କାର ପ୍ରଥା ପରମ୍ପରା ଅଟଇ ଯେ ଅତ୍ୟନ୍ତ ଉତ୍ତମ ମାନର, ସାରା ବିଶ୍ୱ କର ଯୋଡ଼ି କରେ ତାକୁ ନମସ୍କାର। କଳା ସାହିତ୍ୟ ସଙ୍ଗୀତ ନୃତ୍ୟ ଯାର ସମଗ୍ର ବିଶ୍ୱରେ ବିଖ୍ୟାତ, ସ୍ନେହ ଶ୍ରଦ୍ଧାରେ ଭରା ଯାର ହୃଦୟର ମାତୃତ୍ୱ, ବସୁଧୈବ କୁଟୁମ୍ବକମ୍ ନୀତି ଯାର ଆଚାର ଆଦର୍ଶ, ସେହି ମୋ ଜନନୀ ବୀର ପ୍ରସବିନୀ, ବିଶ୍ୱଗୁରୁ ମୋ ଭାରତବର୍ଷ, ବିଶ୍ୱଗୁରୁ ମୋ ଭାରତବର୍ଷ। ଧନ୍ୟବାଦ। ଜୟ ଜଗନ୍ନାଥ।
ତଥା ସମ୍ମାନୀୟା ପ୍ରଣତି ଅପାଙ୍କୁ ପ୍ରଣତି ଜଣାଇବା ସହ ଉପସ୍ଥିତ ସମସ୍ତ ଜ୍ୟେଷ୍ଠ ଶ୍ରେଷ୍ଠ ସାଧକ, ସାରସ୍ୱତ ସାଧକ ସାଧିକା ମାନଙ୍କୁ ମଥାନତ ପ୍ରଣାମ ଜଣାଇ ଆରମ୍ଭ କରୁଛି ମୋର ଏ କବିତା, ଯାହାର ଶୀର୍ଷକ ହେଉଛି ସାଧାରଣତନ୍ତ୍ର ଦିବସ।
ଜୟ ଜଗନ୍ନାଥ।
ପବିତ୍ର ତ୍ରିରଙ୍ଗା ଉଡ଼େ ଫର ଫର ଗୌରବର ଗୀତି ଗାଇ, ଆମେରେ ସ୍ୱତନ୍ତ୍ର ଭାରତ ସନ୍ତାନ ଦେଶ ଅସ୍ମିତାକୁ ନେଇ। ବୀର ବଳିଦାନୀ ମହାନାୟକଙ୍କ ଆପ୍ରାଣ ଉଦ୍ୟମ ବଳେ ମୁକ୍ତ ଆକାଶରେ ସ୍ୱାଧୀନ ଚିନ୍ତାରେ ଜିଉଛୁ ମାଟି ମା କୋଳେ। ରାଷ୍ଟ୍ର ଜନତାଙ୍କ ସ୍ୱଚ୍ଛନ୍ଦ ବିକାଶ ସୁରକ୍ଷା ବ୍ୟବସ୍ଥା ପାଇଁ ମହାମନୀଷୀ ଗଢ଼ିଲେ ନିୟମ ଜାତି ମୌଳିକତା ନେଇ। ଦେଶର ଏକତା ଅଖଣ୍ଡତାକୁ ବଜାୟ ରଖିବା ପାଇଁରେ ସମ୍ବିଧାନ ବିଧି ବ୍ୟବସ୍ଥା ହୋଇଲା ସ୍ୱାଧୀନ ଭାରତ ଭୂଇଁରେ। ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର ରାଷ୍ଟ୍ର ଶାନ୍ତି ରକ୍ଷା ପାଇଁ ଗଢ଼ିଲେ ନିୟମ ଜନତାର ହିତେ ଶାସନ ଖସଡ଼ା ଏହି। ଧର୍ମ ନିରପେକ୍ଷ ସାର୍ବଭୌମ ପୁଣି ସମାଜବାଦ ରାଷ୍ଟ୍ରରେ ପରିଣତ ହେଲା ମହାନ ଭାରତ 1950 ଜାନୁଆରୀ 26ରେ। ଜନକଲ୍ୟାଣକାରୀ ସମ୍ବିଧାନ ଲାଭ କରିଲୁ ଏହି ଦିବସେ, 76ତମ ସାଧାରଣତନ୍ତ୍ର ଉତ୍ସବ ଆଜି ପାଳୁଛୁ ହର୍ଷ ଉଲ୍ଲାସେ। ବିଶ୍ୱରେ ପ୍ରଥମ ସର୍ବ ବୃହତ ରାଷ୍ଟ୍ରକୁ ଏକତ୍ୱ ବନ୍ଧନେ ବାନ୍ଧି ଗଣତାନ୍ତ୍ରିକ ଶାସନ ପଦ୍ଧତି ରାଷ୍ଟ୍ର ଅସ୍ମିତାର କୃତି, ରାଷ୍ଟ୍ର ଅସ୍ମିତାର କୃତି, ରାଷ୍ଟ୍ର ଅସ୍ମିତାର କୃତି। ଜୟ ଜଗନ୍ନାଥ। ନମସ୍କାର।
ବାহ, ବହୁତ ସୁନ୍ଦର ଭାବରେ ଆମ ଆଶା ପ୍ରେମ ଦେଇଛନ୍ତି, ସାଧୁବାଦ ଜଣାଉଛି ଜଗନ୍ନାଥ।
ଗଣତନ୍ତ୍ର ଦିବସର ପୁଣି ଥରେ ଶୁଭେଚ୍ଛା। ଯାହା ହଉ, ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଛି, ଏଇଟା ବି ବହୁତ ଖୁସି ଲାଗିଲା। ଯାହା ସମ୍ପାଦିକା ମହୋଦୟ କହିଲେ ପ୍ରଥମରୁ ଯେ ଆମେ ଯୁଦ୍ଧ ନ କରିପାରିଲେ ବି କଲମ ଉଠେଇ ପାରିବା, ଭଲ ଲାଗିଲା କଥାଟି। ସେଇ ନ୍ୟାୟରେ ଯଦିଓ ମୁଁ ଆଗରୁ ଲେଖିନଥିଲି, ତଥାପି ବର୍ତ୍ତମାନ କିଛିଟା ଲେଖିଛି, ସେଇ ନ୍ୟାୟରେ ପଢିବି। ଶୀର୍ଷକ ଭାରତ ମାତା। ଶୁଭୁଛି ନା?
ଆଜ୍ଞା ଭାଇ।
ଶୁଭୁଛି ଭାଇ, ଶୁଭୁଛି, ଶୁଭୁଛି।
ଶୀର୍ଷକ ଭାରତ ମାତା। ଭାରତ ମାତାର ସନ୍ତାନ ଆମେ ସଭିଏଁ ଭଉଣୀ ଭାଇ, ଉଡେ ଫର ଫର ତ୍ରିରଙ୍ଗା ପତାକା ଏ ପବିତ୍ର ବାର୍ତ୍ତା ଦେଇ। ବିଭିନ୍ନତା ମଧ୍ୟେ ଏକତା ଦର୍ଶାଇ ଭାରତ ଦେଶ ମହାନ। ଭିନ୍ନ ଖାଦ୍ୟ, ଭିନ୍ନ ଆଞ୍ଚଳିକ ଭାଷା, ଭିନ୍ନ ଭିନ୍ନ ପରିଧାନ। ଗଣତନ୍ତ୍ର ରାଷ୍ଟ୍ର ଆମ୍ଭ ସମ୍ବିଧାନ ସଭିଙ୍କୁ ଦିଏ ସମ୍ମାନ। ଧର୍ମ ନିରପେକ୍ଷ ରାଷ୍ଟ୍ର ସ୍ୱତନ୍ତ୍ର ସବୁ ଧର୍ମ ସମାନ। ବହୁ ବାଧା ବିଘ୍ନ କଷଣ ସହିଛି ଏଇ ମାଟି ମା ଆମ, ଏ ମାଟିର ବର ପୁତ୍ର ମାନଙ୍କ ବଳିଦାନ ଯେ ଅସୀମ। ସ୍ୱାଧୀନ ଭାରତ ଲେଖିଥିଲା ଦିନେ ନିଜ ଶାସନର ସୂତ୍ର, ବିଶ୍ୱବିଖ୍ୟାତ ରାଷ୍ଟ୍ର ହୋଇଲା ଭାରତର ଗଣତନ୍ତ୍ର। ଆଜି ଏ ତ୍ରିରଙ୍ଗା ଜନଗଣ ମନ ଚେତାଇ ଦିଅଇ ମନେ, ଶାନ୍ତି ମୈତ୍ରୀ ଏକତା ଝରଣା ବହୁ ଆମରି ଜୀବନେ। ଆଜିର ଦିନରେ ସମସ୍ତଙ୍କ ପାଇଁ ହେଉ ସଂକଳ୍ପ ପଣ, ହୋଇ ବିକଶିତ ପାଉ ଏ ଭାରତ ବିଶ୍ୱ ଦରବାରେ ସ୍ଥାନ। ନିଜର କର୍ତ୍ତବ୍ୟ କରି ସମ୍ପାଦନ ଥାଉ ଦେଶପ୍ରେମେ ଲୟ, ଗର୍ବରେ ସର୍ବେ କହିବା ସର୍ବଦା ଆମେ ଅଟୁ ଭାରତୀୟ, ଆମେ ଅଟୁ ଭାରତୀୟ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ବହୁତ ସୁନ୍ଦର କବିତାଟି ପାଇଁ। ଆମେ ଭାରତୀୟ ବୋଲି ସଦା ଆମ ମନରେ ଗର୍ବ ରହିବା କଥା, ସଦା ଭାବିବା କଥା ମୁଁ ମୋ ଦେଶ ପାଇଁ କଣ କରୁଛି, ଆଉ କେବେ ଭାବିବାନି ଦେଶ ମତେ କଣ ଦେଇଛି। ଦେଶ ଆମକୁ ଜୀବନ ଦେଇଛି, ଏଇ ଦେଶର ମାଟିରେ ଆମେ ଶାକ ତଣ୍ଡୁଳ ଖାଇ ବଡ ହେଇଛୁ। ଆଉ ତେଣୁ ବହୁତ ସୁନ୍ଦର ଦେଶ ପ୍ରେମର ବାର୍ତ୍ତାବହ କବିତାଟି ପାଇଁ ଆପଣଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି। ଜଗନ୍ନାଥ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ। ଜଗନ୍ନାଥଙ୍କ ପାଖେ ଅଳି କରୁଛି। ଜୟ ଜଗନ୍ନାଥ। ସ୍ୱାଗତ କରିବି ବନଲକ୍ଷ୍ମୀ ଅପାଙ୍କୁ ତାଙ୍କ କବିତା ସହ। ଏଇଟା ଆମ ଲିଷ୍ଟର ଶେଷ କବିତା।
ସାଧାରଣତନ୍ତ୍ର ଦିବସ ଆସିଛି ନେଇ ଆନନ୍ଦ ଉଲ୍ଲାସ, ସାଧାରଣତନ୍ତ୍ର ଦିବସ ଆସିଛି ନେଇ ଆନନ୍ଦ ଉଲ୍ଲାସ, ସରବେ ଆସରେ ପାଳିବା ଏହାକୁ ମନେ ହରିଣ ହରସ, ସରବେ ଆସରେ ପାଳିବା ଏହାକୁ ମନେ ଭରିଣ ହରସ। 1950 ସମ୍ବିଧାନ ଲେଖା, 1950 ସମ୍ବିଧାନ ଲେଖା, ଜାନୁଆରୀ 26ରେ, ଜାନୁଆରୀ 26ରେ ସାର୍ବଭୌମ ଦେଶ ହୋଇଲା ଭାରତ, ସାର୍ବଭୌମ ଦେଶ ହୋଇଲା ଭାରତ, ଗଣତନ୍ତ୍ର ଶାସନରେ, ଗଣତନ୍ତ୍ର ଶାସନରେ। ସ୍ୱାଧୀନତା ଦୀର୍ଘ 2 ବର୍ଷ ପରେ, ସ୍ୱାଧୀନତା ଦୀର୍ଘ 2 ବର୍ଷ ପରେ ଗଣତନ୍ତ୍ର ଦେଶ ହେଲା, ଗଣତନ୍ତ୍ର ଦେଶ ହେଲା। ତିରଙ୍ଗା ପତାକା ଫର ଫର ହୋଇ ଆକାଶରେ ଉଡୁଥିଲା, ତିରଙ୍ଗା ପତାକା ଫର ଫର ହୋଇ ଆକାଶରେ ଉଡୁଥିଲା। ସେଦିନ ସ୍ମରଣ କରିପାଳୁ ଆମେ, ସେଦିନ ସ୍ମରଣ କରିପାଳୁ ଆମେ ଜାନୁଆରୀ 26କୁ, ଜାନୁଆରୀ 26କୁ। ଭେଦଭାବ ଭୁଲି ଶିଖାଇଥାଏ ସେ, ଭେଦଭାବ ଭୁଲି ଶିଖାଇଥାଏ ସେ ଭାଇଚାରାର ଭାବକୁ, ଭାଇଚାରାର ଭାବକୁ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ଆମେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ଆମେ ସଭିଏଁ ଭାରତବାସୀ, ସଭିଏଁ ଭାରତବାସୀ। ଆମ ଗୌରବ ତିରଙ୍ଗା ପତାକା ଉଡାଇବା ହୋଇ ଖୁସି, ଆମ ଗୌରବ ତିରଙ୍ଗା ପତାକା ଉଡାଇବା ହୋଇ ଖୁସି, ଉଡାଇବା ହୋଇ ଖୁସି। ଏଇଟା ଗୋଟେ ଶିଶୁ କବିତା, ଛୋଟ ପିଲାଙ୍କ ପାଇଁ ଲେଖିଥିଲି।
ସୁନ୍ଦର ବାର୍ତ୍ତାବହ କବିତାଟି ପାଇଁ ଆପଣଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି।
ବହୁତ ସୁନ୍ଦର ସଂଯୋଜନା କରୁଛ, ସେଥିପାଇଁ ରୀତା ତମକୁ ବି ଅଶେଷ ଅଶେଷ ଧନ୍ୟବାଦ।
ମହୋଦୟଙ୍କୁ ତାଙ୍କ କବିତା ସହ।
ଏବଂ ଆଜିର କବିତା ଆସରରେ ଉପସ୍ଥିତ ଥିବା ସମସ୍ତଙ୍କୁ ଏଇ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ସାରସ୍ୱତ ପ୍ରଣାମ। ଆଜି ଆମର ଏଇ ଆସରରେ ବିଷ୍ଣୁପ୍ରିୟା ଭଉଣୀ ଏବଂ ବୀରକେଶର ନାୟକ ମହୋଦୟ ଆମେ ସ୍ୱାଧୀନତା ପାଇଛୁ କି ବୋଲି ଯୋଉ ଗୋଟେ ତାଙ୍କର ମନରେ ପ୍ରଶ୍ନବାଚୀ ଥିଲା, ଏ କଥା ସର୍ବସାଧାରଣ ସମସ୍ତେ କହନ୍ତି। ବାସ୍ତବରେ ଆମେ ସ୍ୱାଧୀନତା ପାଇଛେ, କିନ୍ତୁ ପ୍ରକୃତ ସ୍ୱାଧୀନତା ପାଇନାହୁଁ ବୋଲି ସମସ୍ତଙ୍କର ମନରେ ଗୋଟେ ଧାରଣା ରହିଛି। ସମସ୍ତେ ଏଥିରେ ବଦ୍ଧପରିକର। ୟାକୁ ତାର ସମାଧାନ କଣ ହବ କିଏ ଜାଣି, କିନ୍ତୁ ସମସ୍ତେ କହନ୍ତି ଆମେ ବାସ୍ତବ ସ୍ୱାଧୀନତା ପାଇଛୁ କି? ତାର କାରଣ ହେଉଛି ଯେ ଯେମିତି ଆମର ସଭାପତି ଆଜ୍ଞା କହିଲେ, ଆମର ସମ୍ବିଧାନର ରଚୟିତା ଭିତରେ ରଚନା ବିଷୟରେ କାହାକୁ ଶ୍ରେୟ ଦିଆଯିବ। ସମସ୍ତେ ଶ୍ରେୟ ଦିଅନ୍ତି ଡକ୍ଟର ଆମ୍ବେଦକରଙ୍କୁ, କିନ୍ତୁ ବାସ୍ତବରେ ସେଇ କଥା ନୁହେଁ ଯାହା କହୁଥିଲେ। ଠିକ ସେଭଳିଆ ଏଇ ସ୍ୱାଧୀନତା ପ୍ରାପ୍ତିରେ ମଧ୍ୟ କେତେ ହାତ ଗଣତି କେତେ ଜଣଙ୍କର ମୁଖିଆ ମାନଙ୍କର ନାଁଟା ପଡେ, କିନ୍ତୁ କେତେ ହଜାର ହଜାର ଲୋକ ସେଥିରେ ଶହୀଦ ହେଇଛନ୍ତି, ସେମାନଙ୍କର ନାଁ ଆସେ ନାହିଁ। ଏଇଟା ବଡ ଦୁଃଖର ବିଷୟ। ତାପରେ ସ୍ୱାଧୀନତା ପାଇଲା ପରେ ଆମର ଯୋଉ ସମ୍ବିଧାନ ରଚନା କରାଗଲା, ଆମେ କେତେ ଦୂର ସ୍ୱାଧୀନତା ଉପଲବ୍ଧି କରୁଛେ, ଆଉ ଆମର ସମ୍ବିଧାନ ଅନୁସାରେ କେତେ ଆମର ଭାରତବାସୀ ପ୍ରଶାସନିକ ଅଧିକାରୀ ମାନେ କାର୍ଯ୍ୟ କରୁଛନ୍ତି ସମ୍ବିଧାନକୁ ନେଇକରି, ସେ କଥା ଉପରେ ମୁଁ ଗୋଟେ ଲେଖିଛି ଅଳ୍ପ। ଆମର ଶାସନ ସୁବିଧା ଦୃଷ୍ଟିରୁ ବିଭିନ୍ନ ବିଭାଗ କରାଯାଇଛି, ଶିକ୍ଷା, ସ୍ୱାସ୍ଥ୍ୟ, ପୋଲିସ, ବିଭିନ୍ନ ବିଭାଗ ଆପଣ ଜାଣନ୍ତି। କିନ୍ତୁ ସବୁ ବିଭାଗରେ ଆଜିକାଲି ଦେଖିବାକୁ ମିଳୁଛି ଦୁର୍ନୀତି। ତେଣୁ ସେଇ ଦୁର୍ନୀତିର ମୂଳୋତ୍ପାଟନ କରିବାଟା ଆଉ ସମ୍ଭବପର ନୁହେଁ, ଏତେ ଦୂର ଚେରି ଯାଇଛି ସେଇଟା। ତେଣୁ ସେଇ ବିଷୟରେ ମୁଁ ଲେଖିଛି। ମୋର କବିତାର ଶୀର୍ଷକ ହେଉଛି ଅନୁଚିନ୍ତା। ଅନ୍ୟାୟ, ଦୁର୍ନୀତି, ହତ୍ୟା, ଧର୍ଷଣ, ନାରୀ ନିର୍ଯାତନା ଚାରିଆଡ଼େ ପଡ଼େ ହୁରି, ହୁରି ପକାଇଲେ ଯିବାକି ଉବୁରି। ଥରେ ହୁରି ପକାଇଲେ ଯିବାକି ଉବୁରି, ଥରେ କେବେ ଅଛ ଚିନ୍ତା କରି। ରକ୍ଷକ ଆଜି ଭକ୍ଷକ ସାଜିଛି, ଶାସନ ହୋଇଛି ଢିଲା, ଲାଞ୍ଚ ଦେବା ନେବା ସବୁରି ମୂଳରେ, କାହିଁ ନାହିଁ ଆଉ ଶୃଙ୍ଖଳା। ଦେବା ନେବା ଲୋକ ଦୁହେଁ ଅପରାଧୀ, ଦେଖ ଏ ନିୟମ ବିଚିତ୍ର, କିଏ ବା କହିବ ଦେଲି ନେଲି ବୋଲି ହେବାକୁ ନିଜେ ଦଣ୍ଡିତ। ଟଙ୍କା ଲୋଭରେ ଗୋଲାମ ସାଜିଲେ କେତେ ଯେ ହାକିମ ଶାସକ, ନାରୀ ନିର୍ଯାତନା ବିରୋଧୀ ଆଇନ ହୋଇ ବି ବଧୂ ହତ୍ୟା ସଂଖ୍ୟା ଅଧିକ। ଯୌତୁକ ଜୁଇରେ ନବବଧୂ ଜଳେ ହତ୍ୟାକାରୀ ହୁଏ ମୁକତ। ଅବା କେଉଁଠାରେ ନାରୀ ଦୋଷୀ ଥାଇ ସ୍ୱାମୀ ପୁଣି ହୁଏ ଦଣ୍ଡିତ। ଜଙ୍ଗଲ ସୁରକ୍ଷା ଆଇନ ହୋଇଲା, ଯୋଜନାଟା ବଡ଼ ମହତ। ଜାଳେଣି କାଠର ବ୍ୟବସ୍ଥା ନୋହିଲା, ଗ୍ରାମ୍ୟଜନେ ହେଲେ ହନ୍ତସନ୍ତ। ଜଙ୍ଗଲ ବିଭାଗ ଚୋରଙ୍କ ସର୍ଦ୍ଦାର, ଜଙ୍ଗଲ ହେଲା ଧ୍ୱଂସପ୍ରାପ୍ତ। ଭରଣେ କାଠକୁ ମାସୁଲ ପକାନ୍ତି 2, 3, 4, 5 ଶତ। ନେହୁରା ହୋଇଲେ ଧମକ ଛାଡ଼ନ୍ତି, ଉପରକୁ କେସ୍ ଦେବୁ ଛାଡ଼ି। ଶଗଡ଼ ତୁମର ଉଇ ଚରିଯିବ, ମରିବ କୋର୍ଟକୁ ଦୌଡ଼ି ଦୌଡ଼ି। ଅନାୟତ୍ତେ ଲୋକେ ଗଣି ଦିଅନ୍ତି ଟଙ୍କା ଏକ ଦୁଇ କରି ଶତ ଶତ। ରସିଦ କାହାକୁ ଦିଅନ୍ତିନି ଏମାନେ, ଚୋର କି ସାଧୁ କୁହନ୍ତୁ ତ। ଧନ୍ୟବାଦ, ଜୟ ଜଗନ୍ନାଥ।
ବନ୍ଧୁ ସାହିତ୍ୟ ପରିବାରର ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ଡେରିରେ ଆସିଥିବା ପାଇଁ କ୍ଷମା ଚାହୁଁଛି। ଆଜି ବହୁତ ଟାୟାର୍ଡ ସ୍କୁଲରେ ହେଇଯାଇଥିଲି, ସେଥିପାଇଁ ବୋଲିକିରି ଡେରି ହେଇଗଲା, କ୍ଷମା କରିବେ। ମୋ କବିତାର ଶୀର୍ଷକ ତ୍ରିରଙ୍ଗା ପତାକା ତୋ ପାଦେ ପ୍ରଣାମ। ଯେଉଁ ଦେଶରେ ଗଙ୍ଗା ବହେ ଯମୁନା ଯାଏ ବହି, ସେହି ଦେଶରେ ତ୍ରିରଙ୍ଗା ଉଡ଼େ ଫର ଫର ହୋଇ। ଯେଉଁ ଦେଶରେ ଗଙ୍ଗା ବହେ ଯମୁନା ଯାଏ ବହି, ସେହି ଦେଶରେ ତ୍ରିରଙ୍ଗା ଉଡ଼େ ଫର ଫର ହୋଇ। ସେଇ ତ ଆମ ସୁନାର ଦେଶ ଭାରତ ପୁଣ୍ୟ ଭୂଇଁ। ସେଇ ତ ଆମ ସୁନାର ଦେଶ ଭାରତ ପୁଣ୍ୟ ଭୂଇଁ। ସକଳ ପତାକା ଠାରୁ ଅଲଗା ସାରା ବିଶ୍ୱେ ମନଲୋଭା, ପୃଥିବୀ ମାନଚିତ୍ରରେ ମୁକୁଟ ଭଳି ଆଜି ଭାରତ ପାଉଛି ଶୋଭା। ସକଳ ପତାକା ଠାରୁ ଅଲଗା ସାରା ବିଶ୍ୱେ ମନଲୋଭା, ପୃଥିବୀ ମାନଚିତ୍ରରେ ମୁକୁଟ ଭଳି ଆଜି ଭାରତ ପାଉଛି ଶୋଭା। ବିଦେଶୀ ହାତରୁ ବିଜୟ ପାଇ ମୁକ୍ତି ପଥେ ଦେଖାଏ ତାର ଆଭା। ବିଦେଶୀ ହାତରୁ ବିଜୟ ପାଇ ମୁକ୍ତି ପଥେ ଦେଖାଏ ତାର ଆଭା। ଏହି ଦେଶର ପଲ୍ଲୀ ଠାରୁ ଦିଲ୍ଲୀ, ଏହି ଦେଶର ପଲ୍ଲୀ ଠାରୁ ଦିଲ୍ଲୀ ବାରାଣସୀ, ସଭିଏଁ ଉଡ଼ାନ୍ତି ତ୍ରିରଙ୍ଗା ପତାକା ଆନନ୍ଦେ ହସି ହସି। ସ୍ୱାଧୀନ ଆମେ ଭାରତବାସୀ ବିଦେଶୀ ଶତ୍ରୁ ନାଶି। ସ୍ୱାଧୀନ ଆମେ ଭାରତବାସୀ ବିଦେଶୀ ଶତ୍ରୁ ନାଶି। ଦମ୍ଭରେ ଆମେ ଭାରତ ବକ୍ଷେ ରହିଲୁ ଆଜି ହଇଣ କେତେ ଖୁସି। ଶପଥ କରୁଛୁ ଆଜି ତ୍ରିରଙ୍ଗା ପତାକା ତଳେ, ଶପଥ କରୁଛୁ ଆଜି ତ୍ରିରଙ୍ଗା ପତାକା ତଳେ, ଆମ ଜାତି ସ୍ୱାଭିମାନ ରହିବ କାଳେ କାଳେ। ତୋର ରଖିବୁ ଆମେ ଟେକ, ତୋ ଯଶ କିରତି ଅଟେ ଅମାପ। ତୋର ରଖିବୁ ଆଜି ଟେକ, ତୋ ଯଶ କିରତି ଅଟେ ଅମାପ। ତୋ ଚରଣ ଯୁଗଳେ ଦେଶବାସୀଙ୍କ କୋଟି ପ୍ରଣାମ। ତୋର ରଖିବୁ ଆମେ ଟେକ, ତୋ ଯଶ କିରତି ଅଟେ ଅମାପ। ତୋ ଚରଣ ଯୁଗଳେ ଦେଶବାସୀଙ୍କ କୋଟି ପ୍ରଣାମ। ଜୟ ଜଗନ୍ନାଥ, ଧନ୍ୟବାଦ।
ବହୁତ ସୁନ୍ଦର କବିତା ସତରେ।
ଗାନ କରିବାକୁ ଯାଉଛି। ବାଜେ ଭେରି ବାଜେ ତୁରି ବାଜେ ବୀର ବାଜା, ଜୟ ହିନ୍ଦ ଜୟ ହିନ୍ଦ ତାନ ତୁ ତଳି ଯା। ବାଜେ ଭେରି ବାଜେ ତୁରି ବାଜେ ବୀର ବାଜା, ଜୟ ହିନ୍ଦ ଜୟ ହିନ୍ଦ ତାନ ତୁ ତଳି ଯା। ଏ ଦେଶର ଯେତେ ଜହିଁ ଶିଶୁ ସୈନିକ, ଏ ଦେଶର ଯେତେ ଜହିଁ ଶିଶୁ ସୈନିକ, ଧାଡ଼ି ଧାଡ଼ି ଚାଲ ମାଡ଼ି ରେ ବୀର ପାଇକ, ରେ ବୀର ପାଇକ। ଏ ଦେଶର ଯେତେ ଜହିଁ ଶିଶୁ ସୈନିକ, ଧାଡ଼ି ଧାଡ଼ି ଚାଲ ମାଡ଼ି ରେ ବୀର ପାଇକ। ଲେଫ୍ଟ ରାଇଟ ଲେଫ୍ଟ ରାଇଟ ଲାଗେ ବଡ଼ ତାଜା, ଜୟ ହିନ୍ଦ ଜୟ ହିନ୍ଦ ତାନ ତୁ ତଳି ଯା। ଲେଫ୍ଟ ରାଇଟ ଲେଫ୍ଟ ରାଇଟ ଲାଗେ ବଡ଼ ତାଜା, ଜୟ ହିନ୍ଦ ଜୟ ହିନ୍ଦ ତାନ ତୁ ତଳି ଯା। ଟିକି ଛାତି କରି ଟାଣ ଟାଣ କରି ମନ, ଦେଶ ହିତ ଲାଗି ତୋର ଢାଳି ଦେ ପରାଣ। ଟିକି ଛାତି କରି ଟାଣ ଟାଣ କରି ମନ, ଦେଶ ହିତ ଲାଗି ତୋର ଢାଳି ଦେ ପରାଣ। ଲେଫ୍ଟ ରାଇଟ ଲେଫ୍ଟ ରାଇଟ ଲାଗେ ବଡ଼ ତାଜା, ଜୟ ହିନ୍ଦ ଜୟ ହିନ୍ଦ ତାନ ତୁ ତଳି ଯା। ବାଜେ ଭେରି ବାଜେ ତୁରି ବାଜେ ବୀର ବାଜା, ଜୟ ହିନ୍ଦ ଜୟ ହିନ୍ଦ ତାନ ତୁ ତଳି ଯା। ଏହା ସହିତ ମୁଁ ଆଉ ଗୋଟେ ବାର୍ତ୍ତା ଦଉଛି। गलत मत कदम उठाओ, सोच कर चलो, विचार कर चलो, राहों की मुसीबतों को प्यार कर चलो। गलत मत कदम उठाओ, सोच कर चलो, विचार कर चलो, राहों की मुसीबतों से प्यार कर चलो।
तुम तो दीन मजरिया है मुल्क की बड़ी, तुम न बदल अपनी चमन आप घड़ी घड़ी। चिराग ले चलो, आग ले चलो, मस्तियों में रंग भरे भाव ले चलो। गलत मत कदम उठाओ, सोच कर चलो, जब विचार कर चलो, राहों की मुसीबतों से प्यार कर चलो। वंदे मातरम, वंदे मातरम, वंदे मातरम।
ମାତରମ୍, ମାତରମ୍, ମାତରମ୍।
ଜୟ ହିନ୍ଦ।
ଜୟ ହିନ୍ଦ।
ବହୁତ ବଢିଆ, ବହୁତ ବଢିଆ ମ୍ୟାମ୍, ବହୁତ ବଢିଆ ଲାଗିଲା।
ଆପଣଙ୍କ କବିତା ମନେ ପକେଇଦେଲା ବହୁତ ଦିନ ତଳେ ହିନ୍ଦୀ ସଙ୍ଗୀତ।
ବହୁତ ସୁନ୍ଦର, ବହୁତ।
ही आगे बढ़ाऊंगा कदम, डाइने बाएं डाइने बाएं डाइने बाएं थम। ଏଇ ସ୍ୱରରେ ଆପଣ ଏଇ ଓଡିଆ ଗୀତଟି ଭେଟି ଦେଇଛନ୍ତି ପୁରାପୁରି ଏଇ ଶୈଳୀର। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ପିଲାଙ୍କୁ ବି ଏଇ ଧରଣର ଦରକାର। ଆଉ ସୁନ୍ଦର ଅନୁଚିନ୍ତାଟି ରଖିଲେ, ଭଲ କାମ କରିବା, କେବେ ଖରାପ କାମ କରିବାନି। ଏଇଭଳି ଅନୁଚିନ୍ତା ମଧ୍ୟ ଆମେ ଦେଇପାରିବା, କିଏ ଗ୍ରହଣ କରୁଛି ନ କରୁଛି। ଆପଣଙ୍କୁ ବହୁତ ବହୁତ ସାଧୁବାଦ ଦେବି ଆପଣଙ୍କର ଏଇ ଶିଶୁ ଗୀତ ଆଉ ସୁନ୍ଦର ଅନୁଚିନ୍ତାଟି ପାଇଁ।
ଆମେରିକାରୁ ଆପଣ ଆମେରିକାରୁ ଯୋଡି ହେଇ, ଆପଣ ଆମେରିକାରୁ ଯୋଡି ହେଇ 76ତମ ସାଧାରଣତନ୍ତ୍ର ଦିବସ ଉପରେ ଆପଣ ଏତେ ସୁନ୍ଦର ଭାବରେ, ମାନେ ଚମତ୍କାର ଭାବରେ କବିତାଟିଏ ପରିବେଷଣ କରିଛନ୍ତି।
ବିଶେଷ କରି ମୁଁ ଆଜିର ଦିନରେ ଜଣେଇବାକୁ ଚାହୁଁଛି।
ବୋଧହୁଏ ଆଜିର ଆସରର ସର୍ବଶ୍ରେଷ୍ଠ କବିତା ବୋଧହୁଏ। ଆପଣଙ୍କୁ ପ୍ରକୃତରେ ଆପଣଙ୍କୁ ଶବ୍ଦର ପ୍ରଣାମ। ଜୟ ଜଗନ୍ନାଥ। ଆମେରିକା ମାଟିରେ ବି ଭାରତର ଧ୍ୱଜା ଝଣ୍ଡା ଏମିତି ଭାବରେ ଫର ଫର ଆପଣ ଉଡ଼େଇ ଦେଲେ। ଆପଣଙ୍କ ଶବ୍ଦର କବିତାର ଏଇ ଯୋଉ ଯାଦୁରେ ଆପଣ ସମସ୍ତଙ୍କୁ ବାନ୍ଧିଦେଲେ। ପ୍ରଣାମ ଅପା, ପ୍ରଣାମ।
ମୁଁ ଯେ ଭାରତୀୟ, ମୁଁ ଯେ ଭାରତୀୟ। ମୁଁ ନା ମୁଁ ସେ ଆଜି ଭଲ ଦିନ ଜଣେଇବାକୁ ଚାହୁଁଛି, ମତେ ସମସ୍ତଙ୍କର ମାନେ ବାର୍ତ୍ତା ସବୁ, ସମସ୍ତଙ୍କର ପରିବେଷଣ, ସମସ୍ତଙ୍କର ସବୁ ଭଲ ଲାଗୁଛି। ମତେ ଶୁଣିବାକୁ ଭାରି ଭଲ ଲାଗୁଛି ଆଜି, ମାନେ ଶୁଦ୍ଧ ଚିତ୍ତରେ ଜଣେଇଦେଲି।
ବହୁତ ବହୁତ ଧନ୍ୟବାଦ। ଏଇ ସ୍ନେହ, ଏଇ ଭଲ ପାଇବା ସବୁବେଳେ ଆମ ପ୍ରତି ଥାଉ। ସବୁବେଳେ ଭାରତ ମାଟି ଶିଖେଇ ଆସିଛି ସମସ୍ତଙ୍କୁ ଆପଣେଇ ନେବା, ସମସ୍ତଙ୍କୁ କୋଳେଇ ନେବା, ଆଉ ଯୋଉଠି ଥିଲେ ବି ନିଜ ଦେଶର ନିଜ ମାଟିର ଟେକ ରଖିବା, ସେଇଟା ଆପଣ ରଖିଛନ୍ତି। ଆପଣଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି। ଆଉ ମୁଁ ବହୁତ ଗର୍ବିତ ଯେ ଆପଣ ଆମ ପରିବାରର ଜଣେ ସଦସ୍ୟ ହେଇପାରିଛନ୍ତି। ତେଣୁ ଆପଣଙ୍କୁ ବହୁତ ସାରା ସାଧୁବାଦ। ଚାଲନ୍ତୁ ବୋଧେ।